The recording has started.
ପରମ ପ୍ରଭୁ ଶ୍ରୀ ଅରବିନ୍ଦ,
Unmuted.
ଦିବ୍ୟଜନନୀ ଶ୍ରୀମା, ଆଜି ଏହି ପବିତ୍ର ଦିନ ଶ୍ରୀ ଅରବିନ୍ଦଙ୍କର ମହାସମାଧି ଦିନରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଡିସେମ୍ବର ମାସ 9 ତାରିଖ। ତେଣୁ ଶ୍ରୀ ଅରବିନ୍ଦଙ୍କର ମହାସମାଧିକୁ ଆପଣମାନେ ଏକ ଭାବାବେଗ ପରିବେଶ ମଧ୍ୟରେ ନିଶ୍ଚିତ ଭାବରେ ଆପଣମାନେ ୟାକୁ କିଛିଟା ତାକୁ କଟେଇଛନ୍ତି ବୋଲିକରି ଆଶା ରଖିକରି ଆଜି ଆମେ ଆଲୋଚନା ଭିତରକୁ ଯିବା। କିନ୍ତୁ ଆଲୋଚନାର ବିଷୟବସ୍ତୁଟା ହେଉଛି ସାମାନ୍ୟ ଟିଲ୍ଟିଂ। କେମିତି? ନଭେମ୍ବର 17 ତାରିଖ, 20 ତାରିଖ ମଧ୍ୟ ମାଆଙ୍କର ମହାପ୍ରୟାଣ ଏବଂ ମହାସମାଧିକୁ ଦେଖିଥିଲେ। ମଝିରେ ଆଉ ଗୋଟିଏ ଦିନ ଥିଲା, ସିଦ୍ଧି ଦିବସ ଥିଲା। ତାପରେ ଡିସେମ୍ବର 5 ଆଉ 9କୁ ଆସିଛନ୍ତି ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ଏବଂ ମହାସମାଧି ଭିତରକୁ। ଅନେକ ଆଲୋଚନା ଆପଣମାନେ ଜୀବନ ଏଇ ଦିନକୁ ନେଇକରି ଆପଣମାନେ ଆଲୋଚନା କରିସାରିଲେଣି। କିନ୍ତୁ ଆଜି ଯେଉଁ ଆଲୋଚନା ବିଷୟବସ୍ତୁଟି ଆପଣ ରଖିଛନ୍ତି, ତାହା ହେଉଛି ଶ୍ରୀ ଅରବିନ୍ଦଙ୍କର ମହାସମାଧି ପରର ପାର୍ଥିବ ଚେତନା। ତେଣୁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆପଣଙ୍କ ମନରେ ଥୁଆ ହେଇଛି, ଆପଣମାନଙ୍କ ପାଖରେ ଥୁଆ ହେଇଛି, ତାକୁ ଜାଣିବା ଦରକାର। ଶ୍ରୀ ଅରବିନ୍ଦଙ୍କର ମହାସମାଧି ପର୍ଯ୍ୟନ୍ତ ଆପଣ ଯାଇଛନ୍ତି, ମହାପ୍ରୟାଣ ତାପରେ ମହାସମାଧି ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଇଏ ହେଉଛି ଏକ ଅତିରିକ୍ତ ପ୍ରଶ୍ନ, ଆଡ଼ିସନାଲ କ୍ୱେଶ୍ଚିନ୍। କେମିତି ନା ତା ଦ୍ୱାରା ପୃଥିବୀର ଚେତନା କେଉଁ ପରିମାଣରେ ବଦଳିଛି, ବଦଳିବାକୁ ଯାଉଛି, ପୃଥିବୀର ଚେତନା କେମିତି ବଦଳିବା ଉଚିତ, ସେଇଭଳି ଏକ ପ୍ରଶ୍ନ ଉପରେ ଆପଣମାନେ ରଖିଛନ୍ତି। ଆମେ ଚେଷ୍ଟା କରିବା ସାମାନ୍ୟ ତା ଉପରେ ଆଲୋକପାତ କରିବା ପାଇଁ। ପ୍ରଶ୍ନଟି କେମିତି କ'ଣ ଆସି ପହଞ୍ଚୁଛି, ଏଇ ଯେଉଁ ଟପିକ୍ରେ ଆପଣ ରଖିଛନ୍ତି ସେଥିରେ ତିନି ଚାରିଟା ଜିନିଷ ଆପଣ ଦେଖି ଖୋଜିବାକୁ ପାଇବେ। ପ୍ରଥମ ଜିନିଷ ଯେଉଁ ଦେଖୁଛନ୍ତି, ଅନ୍ତତଃ ସେଇ ଟପିକ୍ଟାକୁ, ମୁଁ ସେ ଟପିକ୍ ରଖିନାହିଁ, ଆପଣମାନେ ରଖିଛନ୍ତି। ସେ ଟପିକ୍ରେ ରଖିଛନ୍ତି ଶ୍ରୀ ଅରବିନ୍ଦଙ୍କ ମହାସମାଧି। ତେଣୁ ଦୁଇଟା ଜିନିଷ ଆସିଲା, ଶ୍ରୀ ଅରବିନ୍ଦ, ତାପରେ ମହାସମାଧି ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ଯେଉଁଟା ପାର୍ଥିବ ଚେତନା। ତେଣୁ ତିନିଟା ଅନ୍ତତଃ ଏଇ ଯେଉଁ ତିନୋଟି ମହାନ ଶବ୍ଦ ତା ଭିତରେ ଅଛି, ତାରି ଭିତରେ ଆମେ କିଛି କିଛି ଆଲୋକପାତ କରିବାକୁ ଚେଷ୍ଟା କରିବା। ଆମର ଯେଉଁ ସମୟ ଅଛି, ହାର୍ଡ଼ଲି ଆମ ପାଖରେ 45 ମିନିଟ୍, ବର୍ତ୍ତମାନ ବୋଧେ 40ରୁ 45 ମିନିଟ୍ ଆମ ପାଖରେ ସମୟ ଅଛି, ତାରି ଭିତରେ ଆମେ କିଛି କିଛି ଯିବା। ତେଣୁ ଆପଣଙ୍କୁ ଆଉ ଥରେ କହିବାକୁ ଯାଉଛି, ପ୍ରଥମେ ଆମେ ଦେଖିବା ଏଠି ଶ୍ରୀ ଅରବିନ୍ଦ, ତାପରେ ଆମେ ଦେଖିବା ମହାସମାଧି, ତୃତୀୟରେ ଦେଖିବା ଚେଞ୍ଜ ଅଫ୍ ଅର୍ଥଲି କନସିୟସନେସ୍, ପାର୍ଥିବ ଚେତନା କେମିତି ବଦଳି ଯାଉଛି, ତାରି ଉପରେ ଏକ ସଂକୀର୍ଣ୍ଣ ଏବଂ ସ୍ୱଳ୍ପ ଆଲୋଚନା କରିବା ପାଇଁ, ସୀମିତ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ବର୍ତ୍ତମାନ ଯଦି ଆପଣଙ୍କୁ ଯେଉଁ ପ୍ରଥମେ ଆଲୋଚନା ଭିତରକୁ ଆମେ ଯିବା, ଶ୍ରୀ ଅରବିନ୍ଦଙ୍କୁ ଆମେ କେଉଁ ଦୃଷ୍ଟିରେ ଦେଖିବା? ନର୍ମାଲି ତ ଆମେ ଦୃଷ୍ଟିରେ ଦେଖିଛନ୍ତି, ଆମେ ନର୍ମାଲି ଶ୍ରୀ ଅରବିନ୍ଦଙ୍କୁ କିଛି ନା କିଛି ଗୋଟେ ଦେଖିଛନ୍ତି, ଜାଣିଛନ୍ତି, ଯେଉଁଥିପାଇଁ ଆମେ ଏଠାରେ ଆସିକରି ପହଞ୍ଚିଛନ୍ତି। ତାଙ୍କର ବାଲ୍ୟ ଯଦି ଆପଣ ତାଙ୍କର ଶ୍ରୀ ଅରବିନ୍ଦଙ୍କର ଜୀବନକୁ ଯଦି ଆପଣମାନେ ଖୋଜିବେ ପାଇବେ। ତେଣୁ ଏଠି ଆସିକରି ପହଞ୍ଚିଲେ, 5 ବର୍ଷ ପରେ ସେ ଦାର୍ଜିଲିଂକୁ ଗଲେ, 7 ବର୍ଷ ପରେ ଫରେନ୍କୁ ଗଲେ, ସେଠୁ 14 ବର୍ଷ ଶ୍ରୀ ଯେମିତି ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ହେଇଥିଲା, ସେଇଭଳିଆ ଶ୍ରୀ ଅରବିନ୍ଦ ବ୍ରିଟିଶ ସାମ୍ରାଜ୍ୟ ଭିତରେ ଲଣ୍ଡନ, କେମ୍ବ୍ରିଜ, ମଞ୍ଚେଶ୍ୱର ଭିତରେ 14 ବର୍ଷ କାଟିଲେ, ICSକୁ ଛାଡ଼ିଲେ ଏବଂ ସେଟାକୁ ପଳେଇ ଆସି ସାରିଲା ପରେ ଏଠି ଆସିକରି ବରୋଦାର ଜୀବନ ଆପଣ ଦେଖିଛନ୍ତି। ତାପରେ ନ୍ୟାସନାଲିଷ୍ଟ ମୁଭମେଣ୍ଟ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଜେଲର କାହାଣୀ ଶୁଣିଛନ୍ତି, ତାପରେ ଚନ୍ଦନନଗର, ପଣ୍ଡିଚେରୀ। ଅନ୍ତତଃ ଆମର ବାହ୍ୟ ଚକ୍ଷୁ, ବାହ୍ୟ ଚକ୍ଷୁ ବୋଲିକରି କାହିଁକି କହୁଛି, ତାର ଆନ୍ତଃଚକ୍ଷୁ ଭିତରକୁ ସାମାନ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା। କହୁଛନ୍ତି କ'ଣ ନା ବାହ୍ୟ ଚକ୍ଷୁ ଆମର ଆରି ଭିତରେ ସୀମିତ। ଯଦି କହିବାକୁ ଗଲେ ଅନ୍ତତଃ 20-30 ସେକେଣ୍ଡ ଭିତରେ ମୁଁ ବୋଧହୁଏ ଶ୍ରୀ ଅରବିନ୍ଦଙ୍କର ସବୁଯାକ ଅନ୍ତତଃ ଓଭରଅଲ୍ ଲାଇଫକୁ ଯଦି ମୁଁ ଆପଣଙ୍କୁ ଆଗରେ ଥୋଇଦେଲି। ତେଣୁ ସେଇଭଳି ଏକ ପ୍ରଶ୍ନ ପଚରାଯାଇଛି ଦିଲୀପ ଦାଙ୍କୁ, ଶ୍ରୀ ଅରବିନ୍ଦ ବୁଝେଇଥିଲେ ଯେତେବେଳେ ତାଙ୍କର ବାୟୋଗ୍ରାଫି ଲେଖିବାକୁ ପ୍ରଚେଷ୍ଟା କରାଯାଇଥିଲା। ବାୟୋଗ୍ରାଫି ମାନେ ଜୀବନ କାହାଣୀ ଲେଖିବା। ଯଦି ନିଜ ଜୀବନ କାହାଣୀ ନିଜେ ଲେଖନ୍ତି ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ଯଦି ଆପଣଙ୍କ ଜୀବନ କାହାଣୀ କାହାର ଜଣେ ଜୀବନ କାହାଣୀକୁ ଅନ୍ୟ ଯଦି କିଏ ଲେଖେ ତାକୁ କହନ୍ତି ବାୟୋଗ୍ରାଫି କହନ୍ତି। ତେଣୁ ତାଙ୍କର ଯେତେବେଳେ ବାୟୋଗ୍ରାଫି ଲେଖିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କୁ ବୁଝେଇଥିଲେ, କ'ଣ କହିବାକୁ ଚାହୁଁଥିଲେ? Can write about my life? କ'ଣ ତୁମେ ସତରେ ମୋର ଯେଉଁ ଜୀବନ କାହାଣୀକୁ ତୁମେ ଲେଖିବାକୁ ଚାହୁଁଛ ତାକୁ ଲେଖିପାରିବ? କାରଣ ଅସୁବିଧାଟା କ'ଣ ହେଉଛି, it has not been on the surface for men to see. ମଣିଷମାନେ ଯେମିତି ମୋତେ ଦେଖୁଛନ୍ତି, ତାଙ୍କର ଦୃଷ୍ଟି ଭିତରେ ମୁଁ ଯେମିତି ଅଛି, ତାଙ୍କର ବର୍ଣ୍ଣନା ଭିତରେ ମୁଁ ଯେମିତି ଅଛି, ଯାହା ସର୍ଫେସରେ ଦେଖାଯାଉଛି ତାହା କିଛି ନୁହେଁ, ତାହା ନୁହେଁ। ମା ତାକୁ ଭଲକରି ବୁଝେଇଲେ, ଆପଣମାନେ ବୁଝିଛନ୍ତି, ଜାଣିଛନ୍ତି। ତାକୁ ସୁନ୍ଦର ଭାବରେ କହିବାକୁ ଚେଷ୍ଟା କଲେ। କ'ଣ କହିଲେ? Who can understand Sri Aurobindo? କିଏ ଶ୍ରୀ ଅରବିନ୍ଦକୁ ବୁଝିପାରିବ? He is as vast as the universe. ବିଶ୍ୱ ପରି ବା ବିଶ୍ୱ ସମ ବା ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ତାଙ୍କର ଯେଉଁ ଶିକ୍ଷା ସୀମାହୀନ, କଳ୍ପନା କରିପାରିବେ ନାହିଁ। ତେଣୁ ଶ୍ରୀ ଅରବିନ୍ଦକୁ ବୁଝିବ କିଏ ସେ? ତେଣୁ ଏତେ ଜିନିଷ ଜାଣିସାରିଲା ପରେ ଅନ୍ତତଃ ଆପଣମାନଙ୍କ ଭିତରେ ଗୋଟେ ଆସିକରି ପହଞ୍ଚିବ ଯେ ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ବାହ୍ୟ ଜୀବନ ଠିକ୍ ଅଛି, ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି, କିଏ ନ ଜାଣିଛି? ଆପଣମାନଙ୍କ ଭଳି ମହାନ ଆତ୍ମାମାନେ ଏଠି ଅଛନ୍ତି। ଶ୍ରୀ ଅରବିନ୍ଦଙ୍କ ଜୀବନକୁ ବାହ୍ୟ ଭାବରେ କିଏ ନ ଜାଣିଛି? ଶ୍ରୀ ଅରବିନ୍ଦ ତାଙ୍କ ଜୀବନକୁ ବର୍ଣ୍ଣନା କରିବା ପାଇଁ ଯାଇକରି ଗୋଟିଏ ଲାଇନ୍ ଲେଖିଲେ। କାରଣ ଶ୍ରୀ ଅରବିନ୍ଦ ଏମିତି ଏକ ଗୁରୁ ଆପଣ ଯାହାକୁ ପାଇଛନ୍ତି, ଏମିତି ଭଗବାନ ପାଇଛନ୍ତି, ଏମିତି ମହାଯୋଗୀ ପାଇଛନ୍ତି, ଏମିତି ଅବତାର ପାଇଛନ୍ତି, ଯିଏକି ନିଜ ବିଷୟରେ ଏତେ ନମ୍ର, ନିଜ ବିଷୟରେ କେଉଁଠି ରେୟାରଲି ଲେଖିଛନ୍ତି। କିନ୍ତୁ ଯଦି ଆପଣ ତାଙ୍କର ଲେଖାକୁ ଯଦି ଅନୁଧାବନ କରିବେ, ଅନୁକରଣ କରିବେ, ଅନୁଶୀଳନ କରିବେ, ଅନୁଭାବନା ଭିତରକୁ ଯିବେ, ତାହେଲେ ଜାଣିବେ ପ୍ରଥମ ଲାଇନରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି।" କେଉଁ ଭାଷାରେ ମୁଁ ଆପଣଙ୍କୁ ବୁଝେଇବି? ଭାବି ଦେଖନ୍ତୁ, ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ବୁଝେଇବାକୁ ଯାଇକରି କହୁଛନ୍ତି, ଏଇ ଯେଉଁ ପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ସେ କିଏ? ସେ ନା କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି। ଚିନ୍ତା କରି ଦେଖନ୍ତୁ, ଆଖି ପାଉଛି ତ? ଆଖି ପାଉଛି ତ? ଯେଉଁ ଜୀବନ କାହାଣୀକୁ ମୁଁ 30 ସେକେଣ୍ଡ ଭିତରେ ବର୍ଣ୍ଣନା କଲି, ଆଜି ପର୍ଯ୍ୟନ୍ତ ମୋର ଆଖି ଯାଉନି, କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି ସେ କିଏ ସେ ହେଇଥିବେ? ଯେଉଁଦିନ ଯେଉଁ ଶଙ୍ଖନାଦ ଯେତେବେଳେ, ଯେଉଁ ଆଲୋକଟା ଯେତେବେଳେ ନିର୍ବାପିତ ହେଇଗଲା, ଯେତେବେଳେ ଆଲୁଅଟା ଲିଭିଯିବା ଆରମ୍ଭ କଲା ଯେଉଁ ଡିସେମ୍ବର 5 ତାରିଖରେ, ତଥାପି ମଧ୍ୟ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ଦିଆଯାଇ ପାରୁନାହିଁ। କାରଣ ଯେପର୍ଯ୍ୟନ୍ତ ସେ ଶକ୍ତି ତାଙ୍କ ଭିତରେ ପ୍ରଖର ଭାବରେ କାମ କରୁଥିବ, ଲ୍ୟୁମିନସ୍ ପ୍ରେଜେନ୍ସ, ଜ୍ୟୋତିର୍ମୟ ଉପସ୍ଥିତି ଥିବ, ତାହେଲେ ସେ ପର୍ଯ୍ୟନ୍ତ ତାଙ୍କୁ ବରିଆଲ ପାଇଁ ପଠାଯାଇପାରିବ ନାହିଁ। ଯେତେବେଳେ 111 ଘଣ୍ଟା ପରେ, ଅନ୍ୟ ଭାଷାରେ ଆପଣମାନେ କହନ୍ତି 5 ଦିନ ପରେ, ଯେତେବେଳେ ଡିକମ୍ପୋଜିସନ୍ ଆରମ୍ଭ ହେବା ଆରମ୍ଭ କଲା, ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ, ପ୍ରଭୁଙ୍କୁ ଲେଖାଯାଉଛି, ତାଙ୍କୁ ବର୍ଣ୍ଣନା କରାଯାଉଛି, "The colonist from immortality departs." କେଉଁ ଭାଷାରେ ମୁଁ ଆପଣଙ୍କୁ ବୁଝେଇବି? କେଉଁ ଭାଷାରେ ମୁଁ ବୁଝେଇବି କୁହନ୍ତୁ, ଯଦି ଆପଣମାନେ ଇଂରାଜୀ ବୁଝୁଛନ୍ତି? ପ୍ରଥମେ ସେ ଲେଖିଛନ୍ତି, ପ୍ରଭୁ ନିଜେ ଲେଖୁଛନ୍ତି, ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି। ତାପରେ ଅନେକ ବର୍ଣ୍ଣନା ହେଇଛି। ଯଦି ଅନୁଶୀଳନ କରିବେ, ବର୍ଷ ବର୍ଷ ଧରି ବସିଲେ ମଧ୍ୟ ସେ ପାଠ ସରିବ ନାହିଁ। ଏତେ ଗଭୀର ତତ୍ତ୍ୱ। ତଥାପି ମୁଁ ଆପଣଙ୍କୁ କିଛିଟା ଚେଷ୍ଟା କରୁଛି କେଇଟା ଲାଇନ୍ ଆପଣଙ୍କୁ କହିବା ପାଇଁ। କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି ଆସିଛନ୍ତି, ଅବତାରୀ ଆସିଛନ୍ତି। ଏବେ ଯେତେବେଳେ 9 ଡିସେମ୍ବର 9 ତାରିଖରେ ଯେତେବେଳେ ତାଙ୍କୁ ଭଲ୍ଟ ଭିତରକୁ ନିଆଯାଉଛି, ସେବା ବୃକ୍ଷ ତଳକୁ, ସେତେବେଳେ ଲେଖାଯାଉଛି, "The colonist from immortality departs." କେବେ କଳ୍ପନା କରିପାରିବେ? ଲୁହକୁ ସମ୍ବରଣ କରିପାରିବେ? କିନ୍ତୁ ସେ କୁଆଡ଼କୁ ଯାଇନାହାନ୍ତି, କୁଆଡ଼କୁ ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ଉପରେ ମାଙ୍କର ଗୋଟିଏ ବାଣୀ ହେଲା। କ'ଣ କହୁଛନ୍ତି? Sri Aurobindo is constantly among us. କୁଆଡ଼େ ସେ ଯାଇନାହାନ୍ତି, ନିରନ୍ତର ନିରନ୍ତର ସେ ଆମ ସାଙ୍ଗରେ ଅଛନ୍ତି। ଦେଖିପାରୁନୁ କାହିଁକି? ନା ଦେଖିବାକୁ ଇଚ୍ଛା କଲଣି। ଶୁଣିବାକୁ ପାରୁନୁ କାହିଁକି? ଶୁଣିବାକୁ ଇଚ୍ଛା କଲଣି ତ। ନା କେମିତିକା କଥା? ମା ଯାହା ବୁଝାଉଛନ୍ତି ମୁଁ ତାକୁ କୋଟ୍ କରୁଛି। ଶ୍ରୀ ଅରବିନ୍ଦ ନିରନ୍ତର ଆମ ପାଖରେ ଅଛନ୍ତି ଏବଂ ନିଜକୁ ସେଇମାନଙ୍କ ପାଖରେ ଅଭିବ୍ୟକ୍ତ କରୁଛନ୍ତି ଯେଉଁମାନେ ତାକୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ। ଆମେ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ହେଲୁଣି ତ? କଳ୍ପନା କରନ୍ତୁ, ଆମର ତ ଆଖି ଯାଇଛି, ଏଇ ବାହ୍ୟ ସର୍ଫେସ୍ ଭିତରେ ବୁଲୁଛି, ଆମେ ସେ ଭିତରକୁ ଯିବୁ ବା କେମିତି? ଶ୍ରୀ ଅରବିନ୍ଦକୁ ପ୍ରଶ୍ନଟିଏ ପଚରା ଯାଇଥିଲା। ଦୁଇ ଚାରିଟା ଷ୍ଟେପ୍ ଭିତରକୁ ଯିବି, ଦୁଇ ଚାରିଟା ଷ୍ଟେପ୍ ଭିତରକୁ ଯିବି, ଯେତିକି ମୋତେ ସମୟ ପରମିଟ୍ କରିବ ମୁଁ ସେଇ ସମୟ ଭିତରେ ଆସିବି। ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଇଥିଲା, କ'ଣ ପଚରା ଯାଉଥିଲା, ଯାହାକୁ ଆପଣମାନେ ଜାଣିଛନ୍ତି, କ'ଣ ହେଉଛନ୍ତି? Cruel truth of life, hard truth of life, ଜୀବନ ବିଷୟଟାକୁ ଟିକେ ବର୍ଣ୍ଣନା କରିବା ପାଇଁ। ଶ୍ରୀ ଅରବିନ୍ଦଙ୍କୁ ଯଦି ଆପଣ ପଢ଼ିଥିବେ, ମୁଁ କହୁନାହିଁ ଆପଣମାନେ ପଢ଼ିଛନ୍ତି, ମୁଁ ନ ପଢ଼ି ନାହାନ୍ତି ବୋଲିକରି ମୁଁ କହୁନାହାନ୍ତି, ସେଇ ଗଭୀରତା ଭିତରକୁ ଯଦି ଯାଇଥିବେ, ହଜି ଯାଇଥିବେ, ମଜି ଯାଇଥିବେ, ରଜି ଯାଇଥିବେ, ଭଜି ଯାଇଥିବେ, ତା ଭିତରେ ଜାଣିବେ ଶ୍ରୀ ଅରବିନ୍ଦ କିଏ ସେ। ଯେତେବେଳେ ତାଙ୍କୁ ପଚରା ଯାଉଛି ହାର୍ଡ କ୍ରୁଏଲିଟି ଅଫ୍ ଲାଇଫ୍, କଳ୍ପନା କରନ୍ତୁ, ଏହାର ଓଡ଼ିଆଟା ନିଶ୍ଚିତ ଭାବରେ ଆପଣ ବୁଝୁଛନ୍ତି, ଜୀବନର ନିଷ୍ଠୁର ସତ୍ୟ କ'ଣ? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୋ ବିନା କ'ଣ ଆଉ ଇଏ ଅଧିକ କିଏ ଜାଣିଛି? କିବତିକା ପ୍ରଶ୍ନକୁ କେମିତି ଉତ୍ତର କେବେ କଳ୍ପନା କରିପାରୁଛନ୍ତି?
ଜୀବନର ଯାହାକୁ କହନ୍ତି hard cruelty of life, hard truth of life, cruel truth of life. Sri Aurobindo କହୁଛନ୍ତି, ମୋ ଠାରୁ କ'ଣ କିଏ ଅଧିକ ଶିଖିଛି? ଚିନ୍ତା କରନ୍ତୁ। ଯିଏ ଆସିଛନ୍ତି, ପହଞ୍ଚୁଛନ୍ତି, ଯିଏ ହେଉଛନ୍ତି, ଯାହାକୁ ଆପଣଙ୍କର କହୁଛନ୍ତି "I am immortal in my mortality, I am immortal in my mortality." ଆପଣ ଜାଣିଛନ୍ତି, ମର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆପଣ ଜାଣିଛନ୍ତି, ଜାତ ହିଁ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ଇଂରାଜୀ ତାକୁ ସୁନ୍ଦର ଭାବରେ ଲେଖାଉଛନ୍ତି, "Death is the end of all human road." ମଣିଷର ଯାତ୍ରା ପଥ ଯେଉଁଠି ସରିଯାଏ, ତାର ଅନ୍ୟ ନାମ, ଅନ୍ୟ ରୂପ, ଅନ୍ୟ ଭାବ ହେଉଛି ମୃତ୍ୟୁ। କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି, "I am immortal in my mortality." ମୋର ସେଇ ମରତ୍ୱ ଭିତରେ ମୁଁ ଅମର। ତାଙ୍କର ସନେଟକୁ ଯଦି ଆପଣ କଳ୍ପନା କରିଥିବେ, ଭାବିଥିବେ, କାରଣ ମୁଁ ପ୍ରଥମରୁ କହୁଛି, ଶ୍ରୀ ଅରବିନ୍ଦ ରେୟାରଲି ଲେଖିଛନ୍ତି ତ ନିଶ୍ଚିତ, ରେୟାରଲି କେଉଁଠି I use କରିଛନ୍ତି। ଗୋଟେ ସନେଟ ଲେଖୁଛନ୍ତି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କିନ୍ତୁ ସେ ନିଜେ କେଉଁଠି ଲେଖୁନାହାନ୍ତି, ସନେଟରେ ଲେଖୁଛନ୍ତି। ନିଜର ପରିଚୟକୁ ପକାଉଛନ୍ତି ଶ୍ରୀ ଅରବିନ୍ଦ। ସାବିତ୍ରୀ ମହାକାବ୍ୟ ଯଦି ପଢ଼ିଥିବେ, ଖାଲି ପଢ଼ିଥିଲେ ନୁହେଁ, ଯଦି ତା ଭିତରେ କୋଟି କୋଟି ଥର ଡୁବି ଯାଇଥିବେ, ତାହେଲେ ଜାଣିବେ ଶ୍ରୀ ଅରବିନ୍ଦ କିଏ, ମା କିଏ, କି ତାଙ୍କର ତ୍ୟାଗ, କ'ଣ ପାଇଁ ସେ ଜନ୍ମ ନେଇଥିଲେ, କ'ଣ ପାଇଁ ସେ ଅବତାର ଆସିଥିଲେ, କ'ଣ ପାଇଁ ତାଙ୍କର ଅବତାର ତତ୍ତ୍ୱର ମହିମା କ'ଣ, ଗୂଢ଼ ରହସ୍ୟ କ'ଣ। କେବଳ ଯଦି ତା ଭିତରକୁ ଡୁବି ଯାଇଥିବେ, ହଜି ଯାଇଥିବେ, ମଜି ଯାଇଥିବେ, ରଜି ଯାଇଥିବେ, ତାହେଲେ ଜାଣିବେ ଶ୍ରୀ ଅରବିନ୍ଦ କିଏ ସେ। ତା ଭିତରେ ସେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି, କରୁଛନ୍ତି, "I am immortal in my mortality." କେବେ କଳ୍ପନା କରୁଛନ୍ତି? ମୋର ଆସୁଛି ତ ଇଏ ଶରୀରର ଯାହା କହୁଛନ୍ତି ବିଘଟନ ହେଉଛି, ତାକୁ ଯାଉଛନ୍ତି, ଆସୁଛନ୍ତି, ଚାଲି ଯାଉଛନ୍ତି। ମୋର ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଶ୍ରୀ ଅରବିନ୍ଦ କହୁଛନ୍ତି, "He dies that the world may be new born and live." କ'ଣ କେଉଁ ଆସିଓରାନ୍ସ ଶ୍ରୀ ଅରବିନ୍ଦ ଆପଣଙ୍କୁ ଦେଇନଥାନ୍ତେ, ଆମକୁ ପୃଥିବୀକୁ ଦେଇନଥାନ୍ତେ? ଆମେମାନେ ଜାଣିଛୁ, ଡାଏଡ୍ ବୋଲିକିରି କହୁଛୁ, ଆମେ ଶବ୍ଦ ବି ଠିକ୍ ଭାବରେ ଜାଣିପାରୁନୁ। ପ୍ରଭୁଙ୍କ ପାଇଁ, ମାଆଙ୍କ ପାଇଁ କେମିତି ଲେଖିବା? ଡେଥ୍ ଲେଖୁଛୁ, କିଏ କିଏ ଲେଖୁଛନ୍ତି, କେମିତି ପାସ୍ ଆୱେ ଲେଖୁଛନ୍ତି, କିଏ ୱିଡ୍ରଲ୍ ବୋଲିକିରି ଲେଖୁଛନ୍ତି, କିଏ ମହାପ୍ରୟାଣ ବୋଲିକିରି ଲେଖୁଛନ୍ତି। ଭିନ୍ନ ଭିନ୍ନ ଶବ୍ଦ, ଭିନ୍ନ ଭିନ୍ନ ଫ୍ରେଜ୍ ଆପଣମାନେ ୟୁଜ୍ କରୁଛନ୍ତି। କଳ୍ପନା କରନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି ହି ଡାଏଡ୍, କାହିଁକିନା 1950 ମସିହା, ଆଜିକି 75 ବର୍ଷ ଚାଲିଲାଣି। କେବେ ଭାବିଛନ୍ତି 75 ବର୍ଷ ସରିବାକୁ ବସିଲାଣି? ତେଣୁ କ'ଣ ଲେଖିଥାନ୍ତେ ନା ପାଷ୍ଟ ଟେନ୍ସ ୟୁଜ୍ କରିଥାନ୍ତେ, ଡାଏଡ୍। କିନ୍ତୁ ଶ୍ରୀ ଅରବିନ୍ଦ ନିଜ ହାତରେ ଲେଖୁଛନ୍ତି ହି ଡାଇଜ୍। ଡାଇଜ୍ ମାନେ ବୁଝୁଛନ୍ତି ତ? ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ଇଂରାଜୀ ବୁଝିପାରୁଛନ୍ତି। ହି ଡାଇଜ୍ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ସେ ଛାଡ଼ି ଦେଉଛନ୍ତି, ଡିପାର୍ଟ କରୁଛନ୍ତି? That the world may be new born. ରୂପାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଇଚ୍ଛା ମୃତ୍ୟୁ ଗ୍ରହଣ କରିବାକୁ ପଡ଼ୁଛି। କେବେ କଳ୍ପନା କରିଛନ୍ତି? ଆଣ୍ଡ ଲିଭ୍, ଏବଂ ନ୍ୟୁବର୍ନ ରୂପାନ୍ତରିତ ହେବ ଏବଂ ପୁନର୍ଜନ୍ମ ଲାଭ କରିବ, ସେଇଥିପାଇଁ ତାଙ୍କୁ କ'ଣ କରୁଛନ୍ତି? ଶରୀର ତ୍ୟାଗ କରିବାକୁ ପଡ଼ୁଛି। ହି ଡାଇଜ୍, ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଉଛି ହି ଡାଇଜ୍। ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆସନ୍ତୁ। ସେ ହାର୍ଡ କ୍ରୁଏଲିଟି ଅଫ୍ ଲାଇଫ୍ ଆସିଲା ପରେ ତା ଆଗକୁ ଯିବି, କାରଣ ଆପଣଙ୍କର କୋଶ୍ଚିନ୍ଟା ବର୍ତ୍ତମାନ ମୁଁ ଯେତିକି ଭାବୁଛି, ମୁଁ ଯେତିକି ଜାଣିଛି, ମହାସମାଧି ପାଖରେ ଆପଣ ନାହାନ୍ତି। ଆଉ ମହାସମାଧି ପର୍ଯ୍ୟନ୍ତ ଆପଣ ଅନେକ ଆଲୋଚନା କରିଛନ୍ତି। କାଲିଠାରୁ ଆଜି ପର୍ଯ୍ୟନ୍ତ 5ଟା କ୍ଲାସ୍ ନେଇସାରିଲେଣି। ଏଇଟା ବୋଧେ 6th class ମୋର ଏବେ ଚାଲିଛି 2 ଦିନ ଭିତରେ। ତା ଦେହରୁ 2-3ଟା ବୋଧେ ୟୁଟ୍ୟୁବରେ ଆସି ସାରିଲେଣି, ଆପଣମାନେ ଦେଖିଥିବେ। ତେଣୁ ତାର ଆପଣ ସେ ମହାସମାଧି ଭିତରେ ନୁହେଁ, ଟପିକ୍ଟା ହେଉଛି ମହାସମାଧିର ପରବର୍ତ୍ତୀ ଅବସ୍ଥାକୁ। ତେଣୁ ଆପଣ ଚିନ୍ତା କରନ୍ତୁ, କ'ଣ କହୁଛନ୍ତି? ହାର୍ଡ କ୍ରୁଏଲିଟି ଅଫ୍ ଲାଇଫ୍କୁ ଚିନ୍ତା କରନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି ହାର୍ଡ କ୍ରୁଏଲିଟି ଅଫ୍ ଲାଇଫ୍ କ'ଣ ମୋ ଠାରୁ କିଏ ଅଧିକ ବୁଝିଛନ୍ତି ନା କେମିତି ଆପଣ ବୁଝିଛନ୍ତି? ଟିକେ ଆମକୁ ବୁଝେଇ ଦିଅନ୍ତୁ, କେମିତି ଆମେ ଟିକେ ଜାଣିବା ହାର୍ଡ କ୍ରୁଏଲିଟି ଅଫ୍ ଲାଇଫ୍। ଆମେ ତ ବି ବୁଝୁଛୁ, ଜୀବନ ସାରା ଚାଲିଛୁ, ସେ ଜୀବନ ଧାରା ଭିତରେ ଆମେ ଚାଲିଛୁ, ଜୀବନର ଅଛି ଗତି ତ ଅଛି। ତେଣୁ ଆରମ୍ଭ ଥିବ, ଶେଷ ଥିବ, ମଝିରେ ଗୋଟାଏ ବାଟ ଥିବ। ଆରମ୍ଭ ବିନ୍ଦୁ, ଶେଷ ବିନ୍ଦୁ, ଆରି ଦୁଇଟାକୁ ଯିଏ ଜଏନ୍ କରୁଛି ସେଇ ତ ହେଉଛି ଜୀବନ ରେଖା। ତାରି ଭିତରେ ଆମେ ଚାଲିଛୁ, ସମସ୍ତେ ଚାଲିଛନ୍ତି। କିନ୍ତୁ ହାର୍ଡ କ୍ରୁଏଲିଟି ଅଫ୍ ଲାଇଫ୍କୁ ଟିକେ ବୁଝେଇ ଦିଅନ୍ତୁ। ଶ୍ରୀ ଅରବିନ୍ଦଙ୍କ ଜୀବନର କିଛି ଜିନିଷକୁ ଆପଣ ତର୍ଜମା କରନ୍ତୁ। କେମିତିକା ଜିନିଷ ତର୍ଜମା କରିବେ ନା, ପ୍ରଥମେ ଆପଣ ଭାବନ୍ତୁ, ଯେତେବେଳେ ଆସିକରି ପହଞ୍ଚିଥିବ, କ'ଣ କରିବାକୁ ଆସିକରି ପହଞ୍ଚିଥିବ ନା, ଯେତେବେଳେ ଭାବନ୍ତୁ 5 ବର୍ଷର ପିଲାଟା ଯେତେବେଳେ ପଢ଼ିବାକୁ ଯାଇଥିବ, ବାପାଙ୍କ ଭିତରେ ନିଷ୍ଠୁର ଅଭିପ୍ସା ଗୋଟାଏ ଆଶା ଅଛି, ପୁଅଟା ଏମିତି ହେବ, ଏଇଭଳିଆ ଗଢ଼ି ହେବ। ସେମାନଙ୍କର ଜଣକ ନୁହେଁ, ସେଇଭଳି ଏଇଭଳି ଏକ ଡକ୍ଟରର ପିଲାକୁ ଯେତେବେଳେ ନେଇକି ଛାଡ଼ି ଦିଆଯାଉଥିବ, 5 ବର୍ଷରେ ପିଲା ଯେତେବେଳେ ଆପଣଙ୍କ କୋଳରୁ ଚାଲି ଯାଉଥିବ, ଏକ ନିଷ୍ଠୁର ଏକ ଯାହାକୁ କହନ୍ତି ଗୋଲ ପୋଷ୍ଟ, ଲକ୍ଷ୍ୟସ୍ଥଳ ନେଇକରି ଆପଣ ଲକ୍ଷ୍ୟ ନେଇକରି ଛାଡ଼ିଛନ୍ତି, ସେତେବେଳେ ଚିନ୍ତା କରନ୍ତୁ ମୋର ସେଥିରେ କେତେ କେମିତିକା ପ୍ରସ୍ତୁତି ଅଛି, ଆଉ ପିଲାଙ୍କ ଉପରେ ମୁଁ କେମିତି ବୋଝ ନଦି ଦେଉଛି। ଛାଡ଼ନ୍ତୁ, 7 ବର୍ଷରେ, ଘର ନଥିବ, ବାହାର ନଥିବ, ଯେତେବେଳେ ତାଙ୍କୁ ଫରେନ୍କୁ ଯାଇଥିବ, କେତେ କଳ୍ପନା, କେତେ ଆଶା ନେଇକରି ବାପା ମା ପଠେଇଥିବେ, କେତେ ତ୍ୟାଗ ଥିବ ଚିନ୍ତା କରନ୍ତୁ। ମୁଁ ପଠଉଛି କାରଣ ପିଲାଟାକୁ, ସେ ପିଲା ମୋର ICS ହେଇକରି ଫେରିବ, ସେମିତି ଗୋଟେ ପୋଷ୍ଟ ଧରିକରି ଫେରିବ। କିନ୍ତୁ ପିଲାଟା ଏଥିରେ ଯାଉଛି କିଏ? ସେ 7 ବର୍ଷର ପିଲା। ସେଠି ଯାଇକରି ପହଞ୍ଚିଲା ବେଳକୁ କ'ଣ ହେଉଛି ନା ପଇସାର ଇନଫ୍ଲୋଟା ବନ୍ଦ ହେଇଯାଉଛି। ଏଇ ହେଉଛି ଜୀବନ। ପଇସା ତ ଯାଆନ୍ତି, ସମସ୍ତେ ଯାଆନ୍ତି, କିନ୍ତୁ ପଇସାର ଫ୍ଲୋ ବନ୍ଦ ହେଇଯାଉଛି। ସେତିକି ବେଳେ ଜଣଙ୍କର ଏକୁଟିଆ ତ ନୁହନ୍ତି, କିଛି ଯେଉଁ ଷ୍ଟାଇପେଣ୍ଡ ପାଉଛନ୍ତି, କିଛି ସ୍କଲାରସିପ୍ ପାଉଛନ୍ତି, ସେଥିରେ ନିଜର ଭାଇ ଭଉଣୀ ଭାଇଙ୍କର ସବୁ ବୋଝ ଚିନ୍ତା କରି ଦେଖନ୍ତୁ। ଖାଇବାକୁ ଯାହା ଯେଉଁ ପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ତାଙ୍କର ତ୍ୟାଗ ଦେଖନ୍ତୁ। କେଉଁଠି ଗୋଟିଏ କପ୍ ଚା ପାଉଥିବେ ତ ଖଣ୍ଡିଏ ବ୍ରେଡ଼୍ ପାଉଥିବେ ଗୋଟାଏ ଦିନରେ। ରହିପାରିବା ଆମେ? Hard cruelty of life. ଚିନ୍ତା କରି ଦେଖନ୍ତୁ, ICSକୁ ଯେତେବେଳେ ଛାଡ଼ି ଦେଇ ଆସିଥିବେ, ସିଏ କାହାଣୀ ଆପଣମାନେ ଶୁଣିଛନ୍ତି। ଯେତେବେଳେ ଘୋଡ଼ା ଚଢ଼ାକୁ ଛାଡ଼ି ଦେଇକରି ଡେଲିବରେଟଲି ଯେତେବେଳେ ଆସିକରି ପହଞ୍ଚୁଛନ୍ତି ଯେଉଁଠି ନା ବରୋଦା ପାଖରେ ଆସି ରହୁଛନ୍ତି, କଳ୍ପନା କରିପାରୁଥିବେ ଏବେ ଯାହାର IAS ଆଉ ସେବେକାର ICS ଭିତରେ ଆକାଶ ହେଭନ୍ ହେଲ୍ ଡିଫରେନ୍ସ। ଯାହାକୁ କୁହନ୍ତି ICS ମାନେ ଗୋଟାଏ ଜାଗାର ଆପଣ ହେଉଛନ୍ତି ଯାହାକୁ କୁହନ୍ତି ମୁକୁଟ ବିହୀନ ସମ୍ରାଟ। ଏଇଭଳି ଅବସ୍ଥାରେ ବର୍ତ୍ତମାନ IASଙ୍କର ମାନେ ବହୁତ ଷ୍ଟିପୁଲେଟେଡ଼ କ୍ଷମତା ଅଛି, ବହୁତ ଲିମିଟେଡ଼ କ୍ଷମତା ଅଛି। ତାକୁ ଯେତେବେଳେ ଛାଡ଼ିକିରି ଆସିକରି ବରୋଦାରେ ପହଞ୍ଚିଥିବେ, କଳ୍ପନା କରନ୍ତୁ। ମୃଣାଳିନୀ ଦେବୀ ଯେତେବେଳେ ମାଗୁଥିବେ 20 ଟଙ୍କା ତାଙ୍କର ଦରକାର, 10 ଟଙ୍କା ତାଙ୍କୁ ପଠା ହେଉଥିବ, କଳ୍ପନା କରନ୍ତୁ। 210ରୁ 200 250ଠୁ ଆରମ୍ଭ କରି 600 ପର୍ଯ୍ୟନ୍ତ, 600 650 ପର୍ଯ୍ୟନ୍ତ ଦରମା। କେବେ କଳ୍ପନା କରନ୍ତୁ, ଭୁଲି ଯାଇଛି କି ପ୍ରକାର ଭଗବାନଙ୍କର ଯେଉଁ କଳ୍ପନାର ଏଇସବୁ ଯେଉଁ ସ୍ୱପ୍ନ ଯେଉଁଟାକୁ ସେ ବର୍ଣ୍ଣନା କଲେ, ସବୁ ପଇସା ହେଉଛି ଭଗବାନଙ୍କର। ଆମର ନିହାତି ଦରକାର ଯେତିକି ଆମେ ସେତିକି ରଖିବା, ଅବଶିଷ୍ଟ ଭଗବାନଙ୍କ ପାଖକୁ ଫେରାଇ ଦେବା। କି ନିଷ୍ଠୁର ନିୟତିର ଶିକାର ହେଇଥିବେ କେବେ କଳ୍ପନା କରିପାରୁଥିବେ? କେଉଁ ପ୍ରକାର ହାର୍ଡ଼ କ୍ରୁଏଲ୍ଟି ଅଫ୍ ଲାଇଫ୍ ଭିତରେ ଯାଉଥିବେ କେବେ କଳ୍ପନା କରି ଜାଣୁଥିବେ? ତେଣୁ ତାରି ଭିତରେ ମଧ୍ୟ ସେ ଯାଇଛନ୍ତି। ଆଉ ଟିକେ ଆଗକୁ ଚାଲିଯାଆନ୍ତୁ, ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଜେଲ୍ର ଅନୁଭବ ଭିତର ଅନୁଭୂତି ଭିତରକୁ ଯାଇଥିବେ, ସେ ଜେଲ୍ର ଅନୁଭୂତି କହିବା କି ମାନେ ତାକୁ ଯାହା କୁହନ୍ତି କଦର୍ଯ୍ୟ ଅନୁଭୂତି ବୋଲିକରି କହିବା ମୁଁ ଜାଣିନାହିଁ, କାରଣ ସେ ସିନେମା ଆପଣମାନେ ସମସ୍ତେ ଜାଣିଛନ୍ତି। ଛୋଟିଆ କୁମ୍ଭ ମାନେ ଘରଟା ଭିତରେ ରହିଥିବେ, ଛୋଟିଆ ବାସନଟିଏ ଯାହା ଭିତରେ ସବୁ ଯାକ କାମ କରୁଥିବେ। ସେତିକିବେଳେ ହୁଏତ ତାଙ୍କ ହୃଦୟରୁ ତାଙ୍କର ସ୍ୱରରୁ ନିର୍ଗତ ହେଇଥିବ, "What fault I have?" ମୁଁ କ'ଣ ତ୍ରୁଟି କରିଛି ଭାବନ୍ତୁ। ସେତିକିବେଳେ ଉତ୍ତର ଆସୁଥିବ, "Keep faith and endure, everything will be all right." ଏଇ ହେଉଛନ୍ତି ଦେବ ଭାଷା। ଦେବତା ଶୁଣନ୍ତି ଦେବଙ୍କର ଭାଷା, ଅବତାର ଶୁଣନ୍ତି ଅବତରି ଆସିଥିବାର ରହସ୍ୟ। ସାଧାରଣ ଭାବରେ ଆମେ ନା ଦେଖିପାରିବା ନା ବୁଝିପାରିବା। କଳ୍ପନା କରନ୍ତୁ, କ'ଣ ମୁଁ ଭୁଲ କରିଛି? ଦେଶ ମାତୃକାର ସେବା କରିବା କ'ଣ ଭୁଲ? ଚିନ୍ତା କରି ଦେଖନ୍ତୁ। ସେତିକିବେଳେ ଉତ୍ତର ଆସୁଛି, "Keep faith and endure, everything will be all right." ତଥାପି ଏ ହେଉଛି ଜୀବନର ହାର୍ଡ଼ କ୍ରୁଏଲିଟି। ଆଉ ଟିକେ ଆଗକୁ ଚାଲିଯାଆନ୍ତୁ। ହଠାତ୍ ଖବର ଆସୁଛି, ହଠାତ୍ ଖବର ଆସୁଛି, କ'ଣ କେଉଁଠିକି ନା ଚନ୍ଦନନଗର ଚାଲିଯାଆନ୍ତୁ। ପ୍ରଶ୍ନ ନାହିଁ, ବିନା ପ୍ରଶ୍ନରେ ସେ ଚାଲି ଯାଉଛନ୍ତି। ଚନ୍ଦନନଗରରୁ ପୁନର୍ବାର ଆସୁଛି, ଗୋ ଟୁ ପଣ୍ଡିଚେରୀ। କ'ଣ ସେଠି ଅଛି? ଠିକ୍ ଅଛି, ତାକୁ ଯାହାକୁ କହିଲେ ଇଏ ହେଉଛି ମୋ ପାଇଁ କ'ଣ ନିର୍ବାଚିତ ସ୍ଥାନ, କେଭ୍ ଅଫ୍ ମାଇ ତପସ୍ୟା। ସେ ପରର କଥା। ତାକୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେଟା ମଧ୍ୟ କିଛି ନିର୍ଦ୍ଧାରିତ ନାହିଁ, ଯାଇକରି ପହଞ୍ଚୁଛନ୍ତି। ତାଙ୍କ ପଛରେ ସ୍ପାଏ ଷ୍ଟୋରି ଲାଗେଇ ଦେଇଛନ୍ତି। କି ନିଷ୍ଠୁର ଜୀବନ, ହାର୍ଡ଼ କ୍ରୁଏଲ୍ଟି ଅଫ୍ ଲାଇଫ୍। କେବେ ହାର୍ଡ଼ କ୍ରୁଏଲ୍ଟି ଅଫ୍ ଲାଇଫ୍ ବୋଲିକି ଚିନ୍ତା କରୁଛନ୍ତି, ଟ୍ରୁଥ୍ ଅଫ୍ ଲାଇଫ୍ ବୋଲିକି ଭାବୁଛନ୍ତି, କେମିତି ହେଇଥିବ ତାର ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରି ଦେଖନ୍ତୁ। ତ ଚିନ୍ତା କରି ଦେଖନ୍ତୁ, ଅନେକ ବର୍ଷ ମଧ୍ୟ ମୁଁ ପଣ୍ଡିଚେରୀରେ ଖାଇକି ମାନେ ରହିକରି ଆସିଛି, କିନ୍ତୁ ଦୁଃଖର ସହିତ କହୁଛି, ଆପଣଙ୍କ ଆଗରେ ଦୁଃଖର ସହିତ କହୁଛି, ଏମିତି ଗୋଟିଏ ଦିନ ନଥିଲା ଆଶ୍ରମାଇଟି ନଥିଲି, ମୋର ପଢ଼ୁଥିଲି, ରିସର୍ଚ୍ଚ କରୁଥିଲି, ମୋ କାମ କରୁଥିଲି। ସେଗୁଡ଼ା ସବୁ ବର୍ଣ୍ଣନା କରିବା ଠିକ୍ ନୁହେଁ, କାରଣ ଆମକୁ ଅନ୍ତତଃ ମୋତେ ମନା, ଆପଣମାନଙ୍କୁ ଯାହା କୁହନ୍ତୁ ମୁଁ ସେ କଥା କହିବିନି। ଏମିତି ଗୋଟାଏ ଦିନ ମୁଁ ଡାଇନିଂ ହଲ୍କୁ ଯାଉନଥିଲି ଯେଉଁଦିନ ରାତି 4ଟା ବେଳୁ ଆମ ପିଲାମାନେ ରୋଷେଇ କରିକି ମୋ ପାଇଁ ନ ଆଣୁଥିଲେ। ଚିନ୍ତା କରନ୍ତୁ, ସେମାନେ କ'ଣ ଖାଇଥିବେ, ଲାଉ ଆଉ କନ୍ଦମୂଳ। ଚିନ୍ତା କରନ୍ତୁ, ଗୋଟିଏ ଗାମୁଛାରେ 6 ଜଣ। ଆଉ what is the hard truth of life, cruel truth of life? କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? କେବେ ଭାବିଛନ୍ତି ଏଇଭଳି ଜୀବନରେ ଏମିତି ସବୁ ଆସିକରି ପହଞ୍ଚିବ ବୋଲିକରି? ମା ଆସି ସାରିଲା ପରେ, ପହଞ୍ଚିଗଲା ପରେ, ତାପରେ ଏମିତି ଏକ ଅବସ୍ଥା ଆସିଲା। ସମୟ ତ ଚାଲିଯାଇଛି। ଯେତେବେଳେ 1926 ମସିହା ନଭେମ୍ବର ମାସ 24 ତାରିଖରେ ସେ ଯେତେବେଳେ ନିଜକୁ ଅପସରେଇ ନେଇଥିବେ, ଅନ୍ତରାଳକୁ ଯାଇଥିବେ, କଳ୍ପନା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ। ଆପଣ ତାକୁ କହିବେ ପ୍ରଭୁ ଆମକୁ ଛାଡ଼ି ଦେଇକରି ଚାଲିଗଲେ। କେବେ କଳ୍ପନା କରିଛନ୍ତି ପାର୍ଥିବ ଚେତନା ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲା ତ?
ଆଖି ବୁଜି ଆମେ କହିଦେଉଛୁ, ଶ୍ରୀ ଅରବିନ୍ଦଙ୍କ ଉପରେ ଗଦା ଗଦା ନିଜର କ୍ଷୋଭକୁ ନେଇକି ନଦି ଦେଉଛୁ, ତାଙ୍କ ଉପରେ ନେଇକରି ଅନେକ ଜିନିଷ ଆଗରେ ନଦି ଦେଉଛୁ। କେବେ କଳ୍ପନା କରିଛନ୍ତି ପ୍ରଭୁ କେଉଁ ନଭେମ୍ବର 26 ମାସ ଚରିତା ମାସ ନଭେମ୍ବର 24, 1926 ମସିହାରେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥାକୁ ଗ୍ରହଣ କରିବା ପାଇଁ ପୃଥିବୀ ଚେତନା କେବେ ପ୍ରସ୍ତୁତ ହେଇଥିଲା? ଆଜି ଆପଣ ଲେଖିଛନ୍ତି ପୃଥିବୀ ଚେତନା, ଚିନ୍ତା କରନ୍ତୁ। He scanned the secrets of the overmind. He bore the rapture of the oversoul. କେମିତି ବର୍ଣ୍ଣନା କରିବି ଆପଣଙ୍କ ପାଖରେ ସେ କାହାଣୀ, କେମିତି ବର୍ଣ୍ଣନା କରିବି? ଏଇଭଳିଆ ପରିବର୍ତ୍ତନ ହେଇଯାଇଥିଲା, ଏଇଭଳିଆ ପରିବର୍ତ୍ତନ ପ୍ରଭୁଙ୍କର ହେଇଯାଇଥିଲା। ମଣିଷ ଅବସ୍ଥାରେ ସେ ନଥିଲେ, ପରମକୁ ଚରମକୁ ସେ ସ୍ପର୍ଶ କରିସାରିଥିଲେ, ଯାହାକୁ ଆପଣ ଶ୍ରୀ ଅରବିନ୍ଦ ପୁନର୍ବାର ବର୍ଣ୍ଣନା କରନ୍ତି। His actions framed the movements of the gods. ମଣିଷ ହେଇକରି ଆଉ ନଥିଲେ, ମଣିଷ ଭଳିଆ ଦେଖାଯାଉଥିଲେ ସତ, କିନ୍ତୁ ମଣିଷ ହେଇକରି ଆଉ ନଥିଲେ। His finite parts approached their absolute. ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା ସେଇ ଚରମତାକୁ ଯାଇକରି ଉପଲବ୍ଧି କରିସାରିଥିଲା, ପହଞ୍ଚି ସାରିଥିଲା। His will took up the reins of the cosmic force. ତାଙ୍କର ସଂକଳ୍ପ ଶକ୍ତି, ଅର୍ଥାତ୍ ତାଙ୍କର ମା, ତାଙ୍କର ଶକ୍ତି ଯେଉଁ ମା ପୃଥିବୀର ସମଗ୍ର ସବୁଯାଙ୍କର ଲଗାମ ତାଙ୍କ ହାତରେ ଦେଇ ଦେଇକରି ପ୍ରଭୁ ଅପସରି ଯାଉଛନ୍ତି। କଳ୍ପନା କରି ଦେଖନ୍ତୁ, ଠିଆ ହେଇଛନ୍ତି ଯେତେବେଳେ ଅଧିମାନସ ପ୍ରାପ୍ତି ହେଇକରି ଅତିମାନସ ଆଡ଼କୁ ଯାତ୍ରା କରୁଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ କେଉଁଠି ଠିଆ ହେଇଛି? ଆପଣ କହିବେ ସେ ଘର ଭିତରକୁ ପଳେଇଲେ ଦେଖା କରେ ନାହିଁ। ଅନେକ ଲୋକ କାନ୍ଦିବା ଆରମ୍ଭ କରନ୍ତି, ମୁଣ୍ଡ ବାଡ଼େଇବା ଆରମ୍ଭ କରନ୍ତି, ଛଳନା କରିବା ଆରମ୍ଭ କରନ୍ତି। ଏଇଭଳିଆ ତ ଜୀବନ ଚାଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, କେଉଁ ଜାଗାରେ ମୁଁ ଠିଆ ହେଇଥିଲି କେବେ କଳ୍ପନା କରିଛନ୍ତି? Border of the empire of the sun. କେମିତି ବର୍ଣ୍ଣନା କରିବି ଆପଣଙ୍କ ଆଗରେ, କ'ଣ କେମିତି କହିବି ଆପଣମାନେ ବୁଝିବେ। Border of the empire of the sun, ସୂର୍ଯ୍ୟଙ୍କର ସାମ୍ରାଜ୍ୟ ଯେଉଁଠି ସରିଯାଉଛି, ସୂର୍ଯ୍ୟଙ୍କର ସାମ୍ରାଜ୍ୟ କେଉଁଠି ସରେ ନା। ସୂର୍ଯ୍ୟଙ୍କର ସମାଜ ଯେଉଁ ଫିଜିକାଲ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ତାଙ୍କର ସାମ୍ରାଜ୍ୟ ଯେଉଁଠି ସରିଛି, ସେଇ ସାମ୍ରାଜ୍ୟର ସୀମାନ୍ତରେ ଠିଆ ହେଇକରି ସୀମାନ୍ତବାସୀ ହେଇଛନ୍ତି। କ'ଣ କରୁଛନ୍ତି? Attuned to the supernal harmonies. ଏ ପୃଥିବୀର ସରିଗଲାଣି, ଯାହା ମୁଁ କରିବା କଥା କରିସାରିଛି, ଅଧିମାନସ ସିଦ୍ଧି ସରିଗଲାଣି। ସୁପରନାଲ ହାରମୋନିଜ୍, ସ୍ୱର୍ଗୀୟ ଛନ୍ଦ ଗୁଡ଼ାକ ତାଙ୍କ କର୍ଣ୍ଣ ଗହ୍ୱରରେ ଝଙ୍କୁରିତ ହେଉଛି, ତାକୁ ସେ ଶୁଣିପାରୁଛନ୍ତି। ଯାହାର ଭାଷା ଯଦି ଆପଣମାନେ ସାବିତ୍ରୀ ଭିତରକୁ ପ୍ରବେଶ କରିଥିବେ, ପ୍ରବେଶ ମାନେ ଏ ପାଠ ଯଦି ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍ ରେଫରେନ୍ସକୁ ଛାଡ଼ନ୍ତୁ, ଯଦି ସାବିତ୍ରୀ ଚେତନା ଭିତରକୁ ଯାଇଥିବେ, ଅତି ମାନସର ଯେଉଁ ସ୍ୱର୍ଣ୍ଣ ବାଣୀ, ସ୍ୱର୍ଣ୍ଣିମ ଅକ୍ଷରର ଯେଉଁ ଝଙ୍କୃତ ହେଉଛି, ଯେଉଁ ବୀଣା ବାଦନ ହେଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ତାହା କଲ୍ଲୋଳିତ କରିଥିବ, ପଲ୍ଲବିତ କରିଥିବ, ରହସ୍ୟମୟ କରିଦେଇଥିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। Attuned to the supernal harmonies, ସେଇଠି ସେ ଠିଆ ହେଇଛନ୍ତି। ଏଇଭଳି ପ୍ରଭୁ ତାଙ୍କୁ ମଣିଷ ଚେତନା, ପାର୍ଥିବ ଚେତନା କିମ୍ବା ଇଭେନ୍ ପଣ୍ଡିଚେରୀରେ ପ୍ରସ୍ତୁତ ହେଇଥିବା ଚେତନା ଭିତରୁ କେଇ ଜଣ ତାଙ୍କୁ ଆକ୍ସେପ୍ଟ କରିପାରିବ? ବରଂ ତାଙ୍କ ଉପରେ ଗଦା ଗଦା କ୍ଷୋଭ, ଗ୍ଲାନି ଏବଂ ତାଙ୍କ ଉପରେ ଆସିକରି ଅଧିଦେବ ପ୍ରଭୁ ଆମକୁ ଛାଡ଼ି ଦେଇକରି ନିରୋଳା ଚାଲିଗଲେ ଏବଂ ଭିତରକୁ ଚାଲିଗଲେ ଯେ ଚାଲିଗଲେ, ଆମେ ତାଙ୍କୁ ଚାହିଁଲେ ବି ପାରୁନୁ। ଚିନ୍ତା କରି ଦେଖନ୍ତୁ। ଆଠାରୁ ଆଉ ନିଷ୍ଠୁର କଥା ଚାହୁଁଛନ୍ତି, ଆଉ ଟିକେ ଆଗକୁ ଯାଆନ୍ତୁ, ଯେଉଁଠୁ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି। କେବେ କଳ୍ପନା କରିଛନ୍ତି? କ'ଣ କଳ୍ପନା କରିବାର ଥିଲା ନା, ଯେଉଁ ଡିସେମ୍ବର ମାସ 5 ତାରିଖ ପୃଥିବୀ ଚେତନା ପ୍ରସ୍ତୁତ ହେଇନଥିଲା ବୋଲିକରି ଆଜି ଆମେ କ'ଣ କରୁଛୁ ନା, ଶ୍ରୀ ଅରବିନ୍ଦଙ୍କୁ ଦେହ ଛାଡ଼ିବାକୁ ପଡ଼ିଥିଲା। ଯଦି ପୃଥିବୀ ଚେତନା ହୁଏତ ପ୍ରସ୍ତୁତ ହେଇଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦଙ୍କୁ ବୋଧେ ଦେହ ଛାଡ଼ିବାକୁ ପଡ଼ିନଥାନ୍ତା। କେମିତି ନିଷ୍ଠୁର ବାଣୀ ଶ୍ରୀ ମା କେଉଁ ଭାଷାରେ ଆପଣଙ୍କୁ କହିଥାନ୍ତେ, ଆମକୁ କହିଥାନ୍ତେ? ସେଇମାନଙ୍କ ଭିତରେ ମୁଁ ବି ଅଛି, ଆପଣ ବି ଅଛନ୍ତି, ସମସ୍ତେ ବି ଅଛନ୍ତି। ଚିନ୍ତା କରନ୍ତୁ। ଆପଣ କହିବେ ଆମେ ମଣିଷ, ଆମେ ତା ଭିତରକୁ କାହିଁକି ପଶିବୁ? ଶ୍ରୀ ଅରବିନ୍ଦ ଜାଣିଥିଲେ ଆପଣମାନେ ମଣିଷ। ଶ୍ରୀ ଅରବିନ୍ଦ ଜାଣିଛନ୍ତି ସେଇ ମଣିଷମାନଙ୍କ ଭିତରେ ମଧ୍ୟ ଦେବତା ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଦେବତାମାନେ ଆପଣମାନଙ୍କ ଭଳି କେଇ ଜଣ ଥିବେ, ସମସ୍ତେ ନଥିବେ। କହିଲେ କେମିତି ମୋତେ ଟିକେ ବୁଝେଇ ଦିଅନ୍ତୁ। ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। କାରଣ ନିଷ୍ଠୁର ସତ୍ୟ କହିବାର ଶ୍ରୀ ଅରବିନ୍ଦ କେବେ ବି ଗ୍ଲାନି ଅନୁଭବ କରିନାହାନ୍ତି, ମୁଁ ଯେତିକି ଜାଣିଛି। କାରଣ ମୋତେ ଯାହା ଲାଗେ, ସାରା ପୃଥିବୀର ଥିଓରି ଫିଲୋସଫି ଯେତେ ପାଠ ଅଛି ସବୁ ପଢ଼ିଛି, ଏବେ ବି 18 ଘଣ୍ଟା ଦିନକୁ ପାଠ ପଢ଼ୁଛି। ତଥାପି ମୁଁ ଆପଣଙ୍କୁ କହୁଛି, ଶ୍ରୀ ଅରବିନ୍ଦ ଆପଣଙ୍କୁ କହୁଛନ୍ତି, the gods are too few in human forms. ହଜାର କୋଟି ଲୋକ ବର୍ତ୍ତମାନ ଆପଣ ପୃଥିବୀରେ ଦେଖୁଛନ୍ତି, କିନ୍ତୁ କେଇ ଜଣ ଆପଣମାନଙ୍କ ଭଳି ହାତ ଜଣତା ଲୋକ ଅଛନ୍ତି ଯେଉଁମାନେ ଦେବତ୍ୱର ଆସୀନରେ, ଦେବତାର ସ୍ଥାନରେ ଆପଣମାନେ ଯେଉଁଛନ୍ତି ଆସୀନ ହେଇକି ରହିଛନ୍ତି। କେହି ଜଣ ହାତ ଗଣତା, କଳ୍ପନା କରିପାରିବେ? Gods are too few in human form. ଚିହ୍ନି ପାରିଲେ ନା? ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ଯଦି ଜାଣିପାରିଥାନ୍ତେ, ଚିହ୍ନି ପାରିଥାନ୍ତେ, ଯେଉଁ ନିଷ୍ଠୁର ସତ୍ୟର ଯେଉଁ ଅବମୂଲ୍ୟାୟନ କରି ହେଇଗଲା, ମୁଁ ଯାହାର କାହାଣୀ କହୁଛି, ଅନ୍ତତଃ କେହି ତ ଜଣେ ଠିଆ ହେଇପାରିଥାନ୍ତେ ନା। କାହିଁକିନା ପ୍ରଭୁ ଆସିଛନ୍ତି, ସେଇଥିପାଇଁ କହୁଛନ୍ତି ଅବତାର ମାନେ ଅବତରି ଆସନ୍ତି, ଆସି ମାନବୀୟ ଲୀଳା କରନ୍ତି, ସବୁ କରନ୍ତି, ମାନବୀୟ ଶରୀର ଧରିକି ଥାଆନ୍ତି, କିନ୍ତୁ never cease to be divine, କେବେ ସେ ଭୁଲି ନଥାନ୍ତି। ଦୁଇଟି ଲାଇନ୍ କହୁଛି, ହୁଏତ ଏ ଦୁଇଟା ଲାଇନ୍ ଆପଣଙ୍କୁ ନୂଆ ଲାଗିବ, ସମ୍ପୂର୍ଣ୍ଣ ପ୍ରଥମ ଥର ପାଇଁ ଶୁଣିବା ଲାଗୁଥିବ, କିନ୍ତୁ ଅନ୍ତତଃ ଟିକେ ଶୁଣିଯାଆନ୍ତୁ, କାନରେ ପଡ଼ନ୍ତୁ। ଏଇ ଯେଉଁ ପ୍ରଭୁଙ୍କୁ ଦେଖୁଛନ୍ତି, ଯେଉଁଟାକୁ ମୁଁ ଆପଣଙ୍କୁ କହୁଛି ଓଭର ମାଇଣ୍ଡ କନସିୟସନେସ୍ କଥା କହୁଛି, ସୁପ୍ରାମେଣ୍ଟାଲ କନସିୟସନେସ୍ ଭିତର ଆଡ଼କୁ ଆସିବି। ତାରି ଭିତରେ ଶ୍ରୀଅରବିନ୍ଦ ନିଜେ ଲେଖୁଛନ୍ତି, ତାରି ଭିତରେ ଦୁଇଟାର ଭିତର କଥା। ପ୍ରଥମେ ଦେଖିଲି ଶ୍ରୀଅରବିନ୍ଦଙ୍କର ଅବସ୍ଥା ଏଇଭଳିଆ ହେଇଯାଇଥିଲା, ତେଣୁ ସେ ନିଜକୁ ଅପସରେଇ ନେଇକରି ଗଲେ, ଅନ୍ତରାଳରେ ରହିଲେ। ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ୍ ଆଡ଼କୁ ଯାଉଛି, ସେତେବେଳେ ଶ୍ରୀଅରବିନ୍ଦଙ୍କର ଅବସ୍ଥା କେବେ କଳ୍ପନା କରିଛନ୍ତି? ପୃଥିବୀ ଚେତନା ଜାଣିଲେ ବଦଳିଯିବ। ଯଦି ପ୍ରଭୁ କିଏ, ମା କିଏ ବୋଲିକି ଜାଣିବା, ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ସେତକ ମଧ୍ୟ ଯଦି ଆପଣ ଜାଣିପାରନ୍ତେ, ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କହିଲେ କ'ଣ ଅଛି ନା, ଶ୍ରୀଅରବିନ୍ଦ ଯେତେବେଳେ ଓଭର ମାଇଣ୍ଡରୁ ଆଉ ସୁପର ମାଇଣ୍ଡ ଆରି ଭିତରେ ରହୁଛନ୍ତି, ତାଙ୍କର ପରିବର୍ତ୍ତନର କାହାଣୀ ଶୁଣିବା। ଦୁଇ ଚାରି ଲାଇନ୍ ଆପଣଙ୍କୁ କହୁଛି, ଟିକେ କାନରେ ବାଜିଥାଉ। କହିଲେ କ'ଣ କରିବା ଆରମ୍ଭ କରୁଛନ୍ତି ନା, ଏଇଭଳିଆ ଯାଉଛନ୍ତି। ଟୁ ବିଙ୍ଗସ୍ ହି ୱାଜ୍। କାନ୍ଦିବାର ଅଛି ଯଦି କାନ୍ଦି ପକାଇବା ଯେ ପ୍ରଭୁ ଆମ ପାଇଁ କ'ଣ ନ କରିଛନ୍ତି, ଆମେ କେଉଁ ଜାଗାରେ ଅଛୁ। ଟୁ ବିଙ୍ଗସ୍ ହି ୱାଜ୍, ଦୁଇଟା ସତ୍ତା ଏକା ସମୟରେ ଥିଲେ। କ'ଣ ଥିଲେ? ଜଣେ ଉପରେ ଥିଲାବେଳେ ଗୋଟାଏ ଅବସ୍ଥା, ତଳେ ଥିଲାବେଳେ ଗୋଟାଏ ଅବସ୍ଥା। ୱାଇଡ୍ ଆଣ୍ଡ ଫ୍ରି ଆବୋଭ୍, ଯେତେବେଳେ ଉପରେ ରହିଛନ୍ତି ସେତେବେଳେ ୱାଇଡ୍ ବିଶାଳ, ଫ୍ରି ବିମୁକ୍ତ, ଆଉ ଯେତେବେଳେ ତଳେ ଆସୁଛନ୍ତି ସେତେବେଳେ କ'ଣ ହେଉଛନ୍ତି? Intense, bounded, struggling, its portion here. ଯେଉଁ ବର୍ଣ୍ଣନା କରିଗଲି କ'ଣ ନା hard truth of life, cruel truth of life ଯେଉଁ ବର୍ଣ୍ଣନା କରୁଛନ୍ତି। ଇଣ୍ଟେନ୍ସ, ବାଉଣ୍ଡେଡ୍ ବନ୍ଦୀ, ଆଉ କ'ଣ ଷ୍ଟ୍ରଗଲିଂ ସଂଘର୍ଷ କରୁଛନ୍ତି, it's portion here. ତାହେଲେ ଦୁଇଟା ଯାକ ଭିତରେ ସଂଯୋଗ ଥିଲା ନା ନଥିଲା? ଥିଲା, ଥିଲା। A tie between two still could bridge the two worlds. ଉପରର ହେମିସ୍ଫିୟର ତଳର ହେମିସ୍ଫିୟରକୁ ବାନ୍ଧିକରି ରଖିଥିଲା ଗୋଟାଏ ବନ୍ଧନ ସେତୁ। କଳ୍ପନା କରି ଦେଖନ୍ତୁ ଏକା ସମୟରେ ତାଙ୍କର କେମିତିକା ଲୀଳା ଥିଲା। କେଉଁ ମଣିଷ ଚେତନା କେଉଁ ପାର୍ଥିବ ଚେତନା ଭିତରକୁ ଯିବ, କେମିତି ଚିନ୍ତା କରିବ, କଳ୍ପନା କରିବ, କେବେ କଳ୍ପନା କରିଛନ୍ତି? ନାହିଁ। ଯଦି କଳ୍ପନା କରିଥାନ୍ତେ ବୋଧହୁଏ ଆମେ ବଦଳି ଯାଇଥାନ୍ତୁ, ଦୁନିଆ ବଦଳି ଯାଇଥାନ୍ତା, ପାର୍ଥିବ ଚେତନା କେବେଠାରୁ ବଦଳି ଯାଇଥାନ୍ତା। ଆଗକୁ ଯିବା। କ'ଣ କରିବାକୁ ଆସନ୍ତି ଶ୍ରୀଅରବିନ୍ଦ? ଆପଣଙ୍କୁ ଯେମିତି ଆସିକରି ପହଞ୍ଚିଲେ, କହିଲେ ଏଇ ସ୍ତରକୁ ଆମେ ନେଇଯିବାକୁ ଆସିଛୁ। କ'ଣ କହୁଛି, କେଉଁ ସ୍ତରକୁ ଆସିକରି ନେଇଯାଉଛନ୍ତି? ଯେଉଁଠିକି ଆପଣଙ୍କ କହୁଛନ୍ତି ଯେ କ'ଣ ନା ଅତିମାନସ ଶକ୍ତି ଆସିବ, ଅତିମାନସ ଜ୍ୟୋତି ଆସିବ, ଅତିମାନସ ଚେତନା ଆସିବ। ତାହା ନହେଲେ ପରିବର୍ତ୍ତନ ହେଇପାରିବ ନାହିଁ, ପୃଥିବୀ ରୂପାନ୍ତରିତ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଆପଣଙ୍କୁ ଯେତେବେଳେ କୁହାଯାଉଛି କାହିଁକି ହେଇପାରିବ ନାହିଁ, ତାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଆପଣ କହିବେ କ'ଣ ଆଉ କିଛି ତୁମକୁ ଶକ୍ତି ନଥିଲା ଆଣିବା ପାଇଁ, ଏ ସୁପ୍ରାମେଣ୍ଟାଲ ଫୋର୍ସ କନସିୟସନେସ୍ ଲାଇଟ୍ ନେଇକି ଆସିଥିଲ ନା? ତା ପଛରେ ମଧ୍ୟ ଅଧିକ ଅଛି କିଛି। କେହି ଜଣେ ଆଶ୍ରମରେ ରହୁଥିବା ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ପଚାରିବାର ଅଧିକାର ଅଛି, ସମସ୍ତେ ପ୍ରଶ୍ନ ପଚାରିଯିବେ, କିନ୍ତୁ ଆମକୁ ଷ୍ଟ୍ରିକ୍ଟଲି ମନା ହେଇଛି, if nothing pleasant to be said about the ashram, keep silent, for you must know silence is the faithfulness in the divine's work. କିନ୍ତୁ ଯେହେତୁ ଏଗୁଡ଼ିକ ବାହାରେ ଲେଖା ହେଇଛି, ତେଣୁ ମୁଁ ଆପଣଙ୍କୁ କୋଟ୍ କରୁଛି। ଅନ୍ତର ଜିନିଷ ଯେତିକି ମୁଁ ଜାଣିଛି କେବେ ବି ମୁଁ ଆପଣଙ୍କୁ ପ୍ରକାଶ କରିନଥାନ୍ତି, unless otherwise it is very much confidential. ଯଦି ନଥାନ୍ତା ତାହେଲେ ମୁଁ କେବେ କହିନଥାନ୍ତି। କେହି ଜଣେ ଯାଇକରି ପ୍ରଭୁଙ୍କୁ ପଚାରୁଛନ୍ତି, why you wasted your 30 years? ପ୍ରଶ୍ନ ପଚାରିବାର ଅଧିକାର ଅଛି। ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ, ନିଶ୍ଚିତ ଥିବ। ଆଶା ଥିଲେ ପ୍ରତ୍ୟାଶା ନିଶ୍ଚିତ ଥିବ। ପ୍ରଶ୍ନ ଥିଲେ ଉତ୍ତର ନିଶ୍ଚିତ ଥିବ। ଜିଜ୍ଞାସା ଥିଲେ ନିଶ୍ଚିତ ଭାବରେ ଆଶିଷ ଆସିବ ହିଁ ଆସିବ। ଶ୍ରୀଅରବିନ୍ଦ ପଚାରୁଛନ୍ତି, ତାକୁ ଚାହିଁକରି ରହୁଛନ୍ତି, କ'ଣ ସେ ପଚାରୁଛି? Why you wasted your 30 years? 30 ବର୍ଷ କାହିଁକି ତୁମେ ନଷ୍ଟ କରିଦେଲ? ପ୍ରଭୁ ତାକୁ ଚାହୁଁଛନ୍ତି, ପ୍ରଶ୍ନର ଉତ୍ତର ତ ଦେବାକୁ ପଡ଼ିବ। ପୁଣି ପ୍ରଶ୍ନର କର୍ତ୍ତା କିଏ ସେ ନା ତାଙ୍କରି ପରମ ଶିଷ୍ୟ ଯିଏ ତାଙ୍କରି ପାଖରେ ରହୁଛି। ପ୍ରଭୁ ତାଙ୍କୁ କହୁଛନ୍ତି, କେମିତି ତାଙ୍କୁ ପ୍ରଭୁଙ୍କୁ ଲାଗିଥିବ ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ତାଙ୍କୁ ଉତ୍ତର ଦେଉଛନ୍ତି, ବଡ଼ ସୁନ୍ଦର ଭାଷାରେ ଉତ୍ତର ଦେଉଛନ୍ତି। ଆପଣ କଳ୍ପନା କରିପାରିବେନି ସେ ଭାଷା ହେଉଛି କେମିତି। ଭାଷା ଥିଲା ଏଇଭଳିଆ ଭାଷା। ହେଲେ କ'ଣ ନା ଯେଉଁ ଶକ୍ତିକୁ ଆଣିବା ପାଇଁ କମନ୍ ପ୍ରୋସେସ୍ରେ, ନର୍ମାଲ ପ୍ରୋସେସ୍ରେ 30,000 ବର୍ଷ କି 3 ଲକ୍ଷ ବର୍ଷ ଲାଗିଥାନ୍ତା, ଯଦି ତାକୁ ପ୍ରୋସେସ୍କୁ ତ୍ୱରାନ୍ୱିତ କରିକିରି ଯାଉଥାନ୍ତି, ଗୋଟେ କ'ଣ ହେଉଥିବ ନା ଗୋଟେ ସ୍ପିଡ଼ରେ ଯାଉଥିବେ, ଯଦି ଗୋଟେ ପ୍ରବେଗର ସହିତ ଯାଇଥାନ୍ତେ ହୁଏତ 30,000 ବର୍ଷ ଲାଗିଥାନ୍ତା। ସେଇଭଳି 30,000 ବର୍ଷ, 3 ଲକ୍ଷ ବର୍ଷ ବା 3000 ବର୍ଷର କାଳକୁ ଯେଉଁ କାଳଖଣ୍ଡ, ଯେଉଁ ଟେନିୟରକୁ, ଯେଉଁ ସମୟକୁ ମୁଁ ଯଦି 30 ବର୍ଷ ଭିତରେ ଆଣିଦେଲି, ମୋରି ପାଖରେ ରହିକରି ମୋତେ ଚିହ୍ନି ପାରୁନଥିବା ମଣିଷଟାଏ ପ୍ରଶ୍ନ ପଚାରୁଛି, why I wasted your 30 years? That is Sri Aurobindo. ଏଇ ହେଉଛନ୍ତି ଶ୍ରୀଅରବିନ୍ଦ ଯାହାଙ୍କ ପାଖରେ ଆପଣ ଅଛନ୍ତି। କେତେ ବିନମ୍ର, କେତେ କେତେ ବିଶାଳ ସତ୍ତା ଆପଣ କଳ୍ପନା କରିପାରିବେନି। ଶ୍ରୀଅରବିନ୍ଦ କିଏ ଯଦି ଆପଣ ଖାଲି ଟିକେ ପଢ଼ିଦେବା ଆରମ୍ଭ କରିବେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତେଣୁ ଆଉ କିଛି ଅସୁବିଧା ନାହିଁ। ଅନ୍ତତଃ ପଢ଼ିବାକୁ ପ୍ରଚେଷ୍ଟା କରିବା।
ତାର ପରବର୍ତ୍ତୀ ଅବସ୍ଥା ଆସନ୍ତୁ। କେହି ଜଣେ ଆପଣଙ୍କୁ ପଚାରିବ, କ'ଣ ଏ ସୁପ୍ରାମେଣ୍ଟାଲ ଅବସ୍ଥା, ସେ ଫୋର୍ସଟା କ'ଣ ଆଣିବାଟା ନିହାତି ଦରକାର ଥିଲା ନା? ନିହାତି ଦରକାର ଥିଲା। There was no other go, ନାନ୍ୟ ପନ୍ଥା ବିଦ୍ୟତେ, ଆଉ ଆପଣଙ୍କ ପାଖରେ କୌଣସି ଉପାୟ ନଥିଲା। କହିଲେ କେମିତିକା କଥା, ୟାର ପଛରେ ରହସ୍ୟଟା କ'ଣ? ଏମିତି ତ ଆମେ ପଢ଼ି ଦେଉଛୁ, ଭାଷଣ ଦେଉଛୁ, ଶ୍ରୀଅରବିନ୍ଦ ଗୋଟେ ସୁପ୍ରାମେଣ୍ଟାଲ ଫୋର୍ସ ଆଣି ପହଞ୍ଚିଥିଲେ। ଅନ୍ୟ ପନ୍ଥୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ଗୁରୁ ଆଣି ତାକୁ ଆଣିକରି ଗୋଟେ ପାହାଡ଼ ଉପରେ ଲଟକେଇଥିଲେ, ଆମେ ଯେମିତି ତାକୁ ଟାଣିଦେଲୁ ସେ ଖସି ପଡ଼ିଲା। ତେଣୁ ପ୍ରଶ୍ନରେ ଏସବୁ ଜିନିଷରେ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ତତଃ ଆପଣମାନେ ଟିକେ ଜାଣନ୍ତୁ ତା ପଛରେ ରହସ୍ୟ କ'ଣ। ନା ରହସ୍ୟ ବିରାଟ ରହସ୍ୟ ଅଛି। କହିଲେ କି ରହସ୍ୟ? ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କହିଲେ କ'ଣ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାକୁ ଶୁଣିବା ଟିକେ। କହିଲେ କ'ଣ କହୁଛନ୍ତି? ଇନକନସିଏଣ୍ଟ ଶବ୍ଦ ସହିତ ଆପଣ ଯେଉଁ କନସିୟସନେସ୍ର ବିଭିନ୍ନ ସ୍ତରକୁ ଯାଉଛନ୍ତି, ଯେଉଁ ଇନକନସିଏଣ୍ଟ ବୋଲିକରି କହୁଛନ୍ତି, ନିଶ୍ଚେତନା, ତା ସ୍ତରଟା କେମିତିକା ସ୍ତର? ଏତେ ଇଣ୍ଟେନ୍ସ, ଏତେ ଡେନ୍ସ, ଏତେ ତମିସ୍ରାଗ୍ରସ୍ତ। ବୁଝନ୍ତୁ, ତା ଭିତରକୁ ଏଇ ଯେଉଁ ସ୍ତରଟା ଅଛି, ତା ଭିତରକୁ ଅର୍ଡ଼ିନାରୀ ଲାଇଟ୍ ପଶି ପାରିବ ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଯିଏ ନାହିଁ ସିଏ ଆପଣଙ୍କୁ କୋଶ୍ଚିନ୍ ପଚାରିବ। ଯିଏ ସେ କୋଶ୍ଚିନ୍, ଏଇ ହେଉଛି କୋଶ୍ଚିନ୍, ଆଉ ମୁଁ କେମିତି ଖାଇଲି, କୁଆଡ଼େ ଗଲି, କେମିତି ପଢ଼ିବି, ସାବିତ୍ରୀ କେମିତି ପଢ଼ିବି, not as the questions. ଏଗୁଡ଼ାକ ସବୁ କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହେଉଛି ଏଇଭଳିଆ, କାରଣ ମୁଁ ଡେଇଁବାକୁ ଚାହୁଁଛି ଅନେକ ଚେତନାର ଅନେକ ବାଟକୁ ମୁଁ ଯାଇସାରିଲିଣି, ଅନେକ ବାଟକୁ ଯାଇସାରିଲିଣି, ସେଥିରେ ଆଉ ଅ ଆ ପଢ଼ିବାର ମୋତେ ସମୟ ନାହିଁ। ପ୍ରଶ୍ନ ଆସିକରି ପହଞ୍ଚି, କାହିଁକି ଏ ସୁପ୍ରାମେଣ୍ଟାଲ ଲାଇଟ୍ ଆସିକରି ପହଞ୍ଚିଲା? ନା ତା ପଛର କାରଣ ହେଉଛି ଏଇଆ। ନା କ'ଣ କାରଣ ଅଛି? ଯେଉଁ ଇନକନସିଏଣ୍ଟ କଥା କହୁଛନ୍ତି, ଡେନ୍ସ, ଇଣ୍ଟେନ୍ସ, ବହୁତ ଗଭୀର, ବହୁ ସ୍ତରର, ତେଣୁ ତା ଭିତରକୁ କ'ଣ ହେଉଛି, ଅର୍ଡ଼ିନାରୀ ଲାଇଟ୍ ତ ପଶି ପାରିବନି, ତାକୁ ବଦଳେଇବ କେମିତି? କହିଲେ କେମିତିକା କଥା? ନା ଏଇଭଳିଆ କଥା, ଏତେ ଏମିତି ଜାବିକରି ବସିଛି, ଯେମିତି ଡ୍ରାଗନ୍ ସ୍ପଜ୍ ବୋଲିକରି କହୁଛନ୍ତି, ଡ୍ରାଗନ୍ ସ୍ପଜ୍, ସିଏ ଯେମିତି ମାଡ଼ିକରି ଚାପିକରି ବସିଛି, ତାକୁ ଯେମିତି କହୁଛନ୍ତି iron law of life, dragon ସ୍ପଜ୍। ଶ୍ରୀଅରବିନ୍ଦ ବିଭିନ୍ନ ପ୍ରକାର ଲଗାଉଛନ୍ତି। ପଢ଼ିବେ ଯେତେ ପଢ଼ିବେ ସେତେ ରୋମାଣ୍ଟିକ୍ ହେବେ। ଯେମିତି ଆପଣ କହନ୍ତି ଗୋଟା ଗୋଟା ଶବ୍ଦ ଅଛି, ଅଗ୍ନି ସ୍ନାନ ପରେ କାଞ୍ଚନ ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଯାଏ। ଠିକ୍ ସେଇଭଳି ଅଗ୍ନି ସ୍ନାନ ପରେ ଯେତେ ପୋଡ଼ିବେ ନିଆଁକୁ ସେତେ ସୁନାକୁ ସେତେ ଚକଚକ କରିବା ଆରମ୍ଭ କରିବ। ଯେତେବେଳେ ଯୌବନେ ମର୍କଟି ରମ୍ଭା, ତେଣୁ ଯୌବନ ସ୍ପର୍ଶ କଲା ପରେ ନ୍ୟାଚୁରାଲି ଆପଣ ଚହଟ ଚହ ଆସିବେ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ଠିକ୍ ସେଇଭଳିଆ ସାବିତ୍ରୀର ସେଇ ଯେଉଁ ଗୁଞ୍ଜନ ଭିତରେ, ସେଇ ଯେଉଁ ସଂକୀର୍ତ୍ତନ ଭିତରେ, ସେଇ ସ୍ୱର ଭିତରେ ଯେଉଁମାନେ ନିନାଦିତ ହେଇଛନ୍ତି, ପୁଲକିତ ହେଇଛନ୍ତି, ସେମାନଙ୍କର ସବୁ ଚେତନା ହିଁ ଅଟୋମେଟିକାଲି ଖୋଲି ଯାଇଛି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଏଠି କହୁଛନ୍ତି ସେଇ ଯେଉଁ ସ୍ତରକୁ କୌଣସି ଲାଇଟ୍ ତ ପଶି ପାରିବନି, ତାକୁ ବଦଳେଇବା ତ ବଡ଼ କଥା। ଆପଣ କହିବେ ତାହେଲେ କ'ଣ ଓଭର ମାଇଣ୍ଡ କନସିୟସନେସ୍ ଭିତରେ ଯେଉଁ ସିଦ୍ଧି ଯୋଗ ନଭେମ୍ବର 24 ଗଲା, ସେଇଠି କ'ଣ ରହିଯାଇଥିଲେ ହେଇନଥାନ୍ତା? ନା ବାପା, ହେଇନଥାନ୍ତା। କାରଣ ଅବତାର ଶ୍ରୀ ଅରବିନ୍ଦଙ୍କର ଅବତାର ରହସ୍ୟ ହେଉଛି ସେଇଆ। କାରଣ ସମସ୍ତେ ଯେଉଁ ଆସିକରି ପହଞ୍ଚିଲେ, ଅବତାର ରହସ୍ୟକୁ ବୁଝେଇଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କର ବିନାଶ କରିବା ପାଇଁ, ଆଉ କ'ଣ କରିବା ପାଇଁ ନା ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ କ'ଣ କହୁଛି ନା ସବୁବେଳେ ସମ୍ଭବ ହେଉଛି, ଜନ୍ମ ନେଉଛି, ଯୁଗେ ଯୁଗେ ଜନ୍ମ ନେଉଛି। ଠିକ୍ ଅଛି, କ'ଣଟା ତା ଭିତରୁ ହେଇଛି? କ'ଣଟା ହେଇଛି? ଜଣେ ରାବଣକୁ ମାରିବା ପାଇଁ ଜଣେ ରାମ ଆସିକରି ପହଞ୍ଚିଲେ, ଜଣେ କଂସକୁ ବଧ କରିବା ପାଇଁ ଜଣେ କୃଷ୍ଣ ଆସିକରି ପହଞ୍ଚିଲେ। ଏବେ ତ ଯୁଆଡ଼କୁ ଦେଖିଲା ବେଳକୁ ରାବଣ ହିଁ ରାବଣ, କଂସ ହିଁ କଂସ। ସେ ତ ଥିଲେ ଗୋଟେ ଗୋଟେ ଯୁଗରେ। ବର୍ତ୍ତମାନ ରାବଣର ରାବଣ ସିନା ମରିଗଲା, ରାବଣତ୍ୱ ରହିଗଲା। କଂସ ସିନା ଚାଲିଗଲା, ତାର କଂସତ୍ୱ ରହିଗଲା। ରାବଣ ଆଉ କଂସର ଯେଉଁ କଂସତ୍ୱ ଆଉ ରାବଣ ତ ଯେଉଁ ପଏଣ୍ଟରେ ମିଶିଗଲେ, ସେଠି ବର୍ତ୍ତମାନ ହାଇଡ୍ରୋଜେନ୍ ବମ୍ ଫୁଟୁଛି। କଳ୍ପନା କରି ଦେଖନ୍ତୁ, ପୃଥିବୀ ବର୍ତ୍ତମାନ ଥରୁଛି, କ'ଣ କରିବ? ତାହେଲେ କ'ଣ ହେଇଗଲା? ଶ୍ରୀଅରବିନ୍ଦ ଆସିକରି ବଦଳାଇ ଦେଲେ, କନସେପ୍ଟକୁ ବଦଳାଇ ଦେଲେ। କହିଲେ ଏଇଥିପାଇଁ, କେଉଁଥିପାଇଁ ଆମେ ଆସିକରି ପହଞ୍ଚୁଛୁ, ଯେଉଁଟାକୁ ବୁଝେଇବାକୁ ଚେଷ୍ଟା କଲେ ଶ୍ରୀଅରବିନ୍ଦ। କ'ଣ କହିବାକୁ ଚାହିଁଲେ, କ'ଣ କହିବାକୁ ଆସିଲେ, କ'ଣ ହେଉଛି? Battle is joined between the true and false. ମୁଁ ଜାଣିଛି, ମୁଁ ନ ଜାଣିକରି ଏଠିକି ଆସିଛି ତାହା କହିପାରିବନି। ବ୍ୟାଟଲ୍ ମାନେ ବିରାଟ ସଂଘର୍ଷ, ଟ୍ରୁ ଆଉ ଫଲ୍ସ ତାରି ଭିତରେ ସଂଗଠିତ ହେଉଛି। ଏ ପିଲଗ୍ରିମ୍ ତାରି ଭିତରୁ କ'ଣ ହେଉଛି, ଲୋକ ଡରିକରି ଘର ଭିତରେ ଲୁଚିବାକୁ ନାହାନ୍ତି। ତାହେଲେ କ'ଣ କରିବାକୁ ପଡ଼ିବ? ଯେଉଁମାନେ ତ ଲୁଚିଛନ୍ତି, ଯେଉଁମାନେ ଡରିକରି ରହିଛନ୍ତି, ସେ ତ ମା କୋଳରେ ପଶିବା କଥା ପଶିଛନ୍ତି, ତାକୁ ଡାକିଲେ ବି ସେମାନେ ଶୁଣିବ ନାହିଁ। କିନ୍ତୁ ଆପଣଙ୍କ ଭଳି ଯେଉଁମାନେ ଚେତନାର ଅଭିଯାତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଶ୍ରୀଅରବିନ୍ଦ କହୁଛନ୍ତି ପିଲଗ୍ରିମେଜ୍, ତୀର୍ଥ ଦର୍ଶନ।
A pilgrimage sets out for the divine light. ଏଠି ଆପଣ ତୀର୍ଥ ଦର୍ଶନ କରି ଚାରିଧାମକୁ ଯାଉନାହାନ୍ତି, କୁଆଡ଼କୁ ଯାଉଛନ୍ତି ନା ଟୁୱାର୍ଡସ୍ ଦ ଡିଭାଇନ୍ ଲାଇଟ୍। ସେଇ ଦିବ୍ୟ ଜ୍ୟୋତି ଅଭିମୁଖେ ଆପଣ ଯିବା ଆରମ୍ଭ କରିବେ। ଅନ୍ଧାର ଭିତରେ ଆଲୋକର ତୃଷ୍ଣା ପାଇବା ପାଇଁ, ସ୍ପର୍ଶ ପାଇବା ପାଇଁ ଆସ୍ପୃହା ଚାଲିଛି, ଆତ୍ମାର ଆସ୍ପୃହା ଚାଲିଛି। ସେଇଠିକି ତୁମକୁ ଯିବାକୁ ଅଛି, ତାକୁ ବଦଳେଇ ଦେବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ଆରେ ସାଧୁ ତ ନିଜେ ନିଜକୁ ରକ୍ଷା କରିବେ, ମୁଁ ତାକୁ ଉଦ୍ଧାର କରିବା କ'ଣ ଦରକାର? କାହିଁକି ନା ସାଧନା ଯିଏ କରେ ସେଇ ହେଉଛି ସାଧୁ। ସାଧନା ମାନେ କ'ଣ? It is a spiritual practice, ଆଧ୍ୟାତ୍ମିକ ଯାହା କୁହନ୍ତି ଅଭ୍ୟାସ। ସ୍ପିରିଚୁଆଲିଜିମ୍ ନଥିବ, ପ୍ରାକ୍ଟିସ୍ କରୁଛି, କେମିତି ନିଜକୁ ରକ୍ଷା କରିପାରିବି? ତାପରେ କହୁଛନ୍ତି କ'ଣ? ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ। ଆରେ ଦୁଷ୍କୃତ ଗୁଡ଼ା ତିଆରି ହେଲେ କେମିତି? ଶ୍ରୀଅରବିନ୍ଦ ତାକୁ ବୁଝାଉଛନ୍ତି। ଯେତେବେଳେ କ'ଣ ହେବ? It is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ ହେଇଗଲେ କେମିତି? ନା ଭଗବାନଙ୍କ ପାଖରେ ଥିଲେ ଯେତେବେଳେ ଦୁଷ୍ଟ ଦୁରାଚାରୀ ହେଇନଥିଲେ, ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଗଲେ ସେତେବେଳେ ଦୂର କ'ଣ ହେଲେ ନା ସେମାନେ ଦୁଷ୍ଟ ଦୁରାଚାରୀ ହେଇଗଲେ। କହିଲେ ମୁଁ ବୁଝିପାରୁନି, ଆଉ ଟିକେ ସରଳ ଭାବରେ ବୁଝିଯାଆନ୍ତୁ, ବୁଝିଯିବେ। କହିଲେ କେମିତିକା କଥା? କହିଲେ ଏମିତିକା କଥା ନା କ'ଣ? ଯେତେବେଳେ 12ଟା ବେଳେ ଆପଣ ଗୋଟେ ଖରା ଭିତରେ ଠିଆ ହେଇଥିବେ, ଖରା ବେଳେ ଗୋଟେ ପଡ଼ିଆରେ ଠିଆ ହେଇଥିବେ, ସୂର୍ଯ୍ୟ କେଉଁଠି ଥିବ ନା ମୁଣ୍ଡ ଉପରେ ଥିବ, କାରଣ ମଧ୍ୟାହ୍ନ 12ଟା ବେଳ। ଆଚ୍ଛା, ମୁଣ୍ଡ ଉପରେ ସୂର୍ଯ୍ୟ ଯେତେବେଳେ ଥିବ ସେତେବେଳେ ଆପଣଙ୍କ ପାଖରେ ଛାଇ ଥାଏ? କହିଲେ ନା, ଜମା ନଥାଏ। ଥାଏ, ପାଦ ତଳେ ଟିକେ ଟିକେ ଦେଖାଯାଉଥାଏ। ଆଚ୍ଛା ଠିକ୍ ଅଛି। ଆଚ୍ଛା, ଛାଇଟା ତିଆରି ହୁଏ କେତେବେଳେ? ନା ସୂର୍ଯ୍ୟଙ୍କ ଠାରୁ ମୁଁ ଦୂରେଇ ଯାଏ ବା ମୋ ଠାରୁ ସୂର୍ଯ୍ୟ ଦୂରେଇ ଯାଆନ୍ତୁ, ବିରାଟ ଛାଇ ତିଆରି ହେବ। ବୁଝିଲେ ତ? ମୁଣ୍ଡ ଉପରେ ସୂର୍ଯ୍ୟ ଥିଲେ ଛାଇ କେବେ ତିଆରି ହୁଏନି। ମୁଁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଗଲେ ବା ସୂର୍ଯ୍ୟ ମୋ ଠାରୁ ଦୂରେଇ ଗଲେ, ଯେତେବେଳେ ଦୂରତା ବଢ଼ିଗଲା, ସେତେବେଳେ କ'ଣ ହେବ? ଛାଇଟା ତିଆରି ହେବ। ଏଠି ସେମିତି ହେଉଛି। କହିଲେ କ'ଣ କେମିତି ହେଉଛି? ନା ଯେତେବେଳେ ମୁଁ ଭଗବାନଙ୍କ ପାଖରେ ଅଛି ସେତେବେଳେ ମୁଁ ମଣିଷ ହେଇକି ରହିଛି, ଦେବତା ହେଇକି ରହୁଛି, ଦେବତ୍ୱର ସ୍ପର୍ଶ ପାଉଛି ଯେତେବେଳେ, ସେତେବେଳେ ମୁଁ ୱିକେଡ଼, ଦୁଷ୍ଟ ଦୁରାଚାରୀ ନୁହଁ। ଯେତେବେଳେ ମୁଁ ଭଗବାନଙ୍କ ଠାରୁ ଦୂରେଇ ଗଲି, ନ୍ୟାଚୁରାଲି ଛାଇ ତିଆରି ହେବା ଆରମ୍ଭ କଲା। ତେଣୁ ଏଠି କହୁଛନ୍ତି କ'ଣ? ଏଠି ଯେଉଁ ଆରମ୍ଭ ହେଉଛି, ଏଠି କ'ଣ ହେଉଛି? ଏଇ ଯେଉଁ ତତ୍ତ୍ୱ ଭିତରକୁ ଆପଣ ଯାଉଛନ୍ତି। ତେଣୁ ବର୍ତ୍ତମାନ ହେଉଛି କ'ଣ? ମଣିଷ କହୁଛି ବିନାଶାୟ ଚ ଦୁଷ୍କୃତମ। ଆରେ ସେ ଦୁଷ୍କୃତଟା ତ ତିଆରି ହେଲେ ତାକୁ ଯାଇକରି ବମ୍ ନେଇକରି ଗୋଟି ବୁଲିବ ନା। ସନ୍ତ୍ରାସବାଦୀ ତ ତିଆରି ହେଲେ ତାକୁ ଖୋଜିବା ପାଇଁ ପୋଲିସ ଯାଇକି ରହିବେ। ସନ୍ତ୍ରାସବାଦୀ ଯଦି ତିଆରି ନ ହେବେ ତାହେଲେ କ'ଣ ସେଠି ଯାଇକି ପେଟ୍ରୋଲିଂ କରିବାର ଆବଶ୍ୟକତା ଅଛି? ମାନେ କ'ଣ ତାକୁ ବୁଝେଇ ଦିଅରେ ବାପା, ସୂର୍ଯ୍ୟଙ୍କ ଠାରୁ ଦୂରକୁ ଯାଆନା କିମ୍ବା ଭଗବାନଙ୍କ ଠାରୁ ଦୂରକୁ ଯାଆନା, ଛାଇ ତିଆରି ନ ହଉ, ତୁ ଦୁଷ୍ଟ ନ ହ, ନା ରହିକି ବାଁସ ନା ବାଜେ କି ବାଁସୁରୀ। ଏଇ ଜିନିଷ ଶ୍ରୀଅରବିନ୍ଦ ବୁଝେଇବା ପାଇଁ ଆପଣଙ୍କୁ କହିଥିଲେ, ବାବା ତୁ ଦୁଷ୍ଟ ଦୁରାଚାରୀ ହ ନା, ଭଗବାନଙ୍କ ପାଖରେ ରହ, ଯୋଉଥିପାଇଁ ଆସିଛୁ ସେଇଆ ହ, ଅତିମାନ ଭବ, ସେ ମଣିଷ ପଶୁତ୍ୱକୁ ଛାଡ଼ିଦିଏ। ଆଉ ଗୋଟା କ'ଣ କରିବି ନା ଧର୍ମ ସଂସ୍ଥାପନାର୍ଥାୟ। କେଉଁ ଧର୍ମ କଥା କହୁଛନ୍ତି? ମୁଁ ମୁସଲମାନ, ସିଏ ଖ୍ରୀଷ୍ଟିଆନ, ସିଏ ଜୈନ, ମୁଁ ବୁଦ୍ଧ, ମୁଁ ସନାତନୀ। ତେଣୁ ଆମେ କ'ଣ କରୁଛୁ? ମୁଁ ମୋର ଆମର ଯେତେବେଳେ ଅଛି ସେତେବେଳେ ଝଗଡ଼ା ଲାଗୁଛି। ଯେତେବେଳେ କହିବା ଆମେ ସମସ୍ତେ ଭଗବାନଙ୍କ ପାଖରେ ଅଛୁ, ଝଗଡ଼ା ଆସିବ କେଉଁଠୁ? ତେଣୁ କହିଲେ ଧର୍ମ ହେଉଛି କ'ଣ ନା ଧାରୟତି ଇତି ଧର୍ମ। ଏମିତିକା କଥା ନା ଜଳର ଧର୍ମ ତୃଷା ନିବାରଣ କରିବ, ନଦୀର ଧର୍ମ ହେଉଛି ନିମ୍ନଗା ବହିଯିବ, ସାଗରର ଧର୍ମ ହେଉଛି କ'ଣ ନା ନଦୀକୁ ନିଜ ଗର୍ଭରେ ଧାରଣ କରିବ, ସୂର୍ଯ୍ୟଙ୍କର ଧର୍ମ ହେଉଛି ଆଲୋକ ଉତ୍ତାପ ଦେବା ଆରମ୍ଭ କରିବେ, ପବନର ଧର୍ମ ହେଉଛି ଆପଣଙ୍କୁ ଚୁମି ଦେଇକରି ଶୀତଳତା ପ୍ରଦାନ କରିବ। ଏଇ ହେଉଛି ଧର୍ମ। ତାକୁ କେମିତି ହେଉଛି ଦେଖ, ମଣିଷର ଧର୍ମ ହେଉଛି କ'ଣ ନା ଭଗବତ ପ୍ରାପ୍ତି କରିବା। ଭଗବାନଙ୍କର ଧର୍ମ ହେଉଛି କ'ଣ ନା ପତିତ ସଳିତ ଅବହେଳିତ ପତିତ ମଣିଷକୁ ଆଉ ଏବଂ ପଡ଼ିଯାଇଥିବା ପୃଥିବୀକୁ ଉପରକୁ ହେବ। ଏଇ ହେଉଛି ଧର୍ମ ଯେଉଁଟାକି ଶ୍ରୀଅରବିନ୍ଦ ବୁଝେଇକିରି ଆସିଲେ। କହିଲେ କେମିତି କ'ଣ ହେବା ଆରମ୍ଭ କରିବ ନା ତୁମେ ଆସ୍ପୃହା କରିବ। ଯେତେବେଳେ ସମାଧିରେ ଯାଇକରି ମୁଣ୍ଡିଆଟା ମାରୁଛ ତାହେଲେ କ'ଣ ହେବ ନା ଭକ୍ତିଭାବ ଜାଗ୍ରତ ହେଉଛି। ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଆପଣଙ୍କୁ ଆମକୁ ବୁଝେଇଛନ୍ତି। କ'ଣ କହିବା ଆରମ୍ଭ କରିବେ? ଯେତେବେଳେ କ'ଣ କରିବେ ନା ସମାଧି ପାଖରେ ଯେତେବେଳେ ମୁଣ୍ଡିଆ ମାରୁଛି, କ'ଣ ମାରୁଛି ଯାଇକିରି କରୁଛି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। କହିଲା ତା ପାଇଁ ତୁ ଯାଉନାହୁଁ, ତାହେଲେ କ'ଣ ପାଇଁ ଯାଉଛୁ? କନସେନ୍ଟ୍ରେଟ୍ କରିବା ଯେତେବେଳେ ହେଉଛି କ'ଣ ଟୁ ଗ୍ରୋ ଇନ୍ ଭକ୍ତି। ଅନେକ ଯୋଗ ଭିତରୁ ଭକ୍ତି ଯୋଗ ହେଉଛି ଗୋଟିଏ। ସେଇ ଭକ୍ତି ଯୋଗ ଭିତରେ ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ସମସ୍ତେ ସେଇ ଭକ୍ତି ଭଜନ ଧାତୁରେ, ଭଜ ଧାତୁରେ ତିନି ପ୍ରତ୍ୟୟ ହେଇ ଭକ୍ତି ତିଆରି ହେଇଛି, ଭଜିବା। ତେଣୁ ତାକୁ କ'ଣ କହୁଛନ୍ତି, ତେଣୁ ଚାଲିଛି, ସେ ଭକ୍ତି ପାଇଁ ଯାଉଛନ୍ତି। ଆଉ କ'ଣ କରିବେ? ଆଣ୍ଡ ଟୁ ଗେଟ୍ ଭକ୍ତି ପାଇବେ and in get contact with Sri Aurobindo. ଯେତେବେଳେ ସମାଧିରେ ମୁଣ୍ଡିଆ ମାରୁଛି, ମୁଁ କ'ଣ କରିବାକୁ ଯାଉଛି ନା ମୋର ତ ଏଇଆ ଦରକାର, ଆସିକରି ପହଞ୍ଚିଛି ଯାଉଛି। ଆଉ କହିଲେ ନାଇଁ, ଚାର୍ଜ ହେବା ପାଇଁ ଯାଉଛି। ଅଧିକାଂଶ ସମୟରେ ଆପଣଙ୍କୁ କହନ୍ତି କ'ଣ ପାଇଁ ସମାଧିକି ଯାଉଛୁ ନା ଚାର୍ଜ ହେବା ପାଇଁ ଯାଉଛି ପଣ୍ଡିଚେରୀକି। ତେଣୁ କହୁଛନ୍ତି ସେଠି କ'ଣ ହେବ ନା ସମାଧିରେ ଚାର୍ଜ କରିବ, ସଣ୍ଡେ ମାର୍କେଟ ଚାର୍ଜ କରିପାରିବ ନାହିଁ। ତେଣୁ ସମାଧିରେ ମରିବାକୁ ମାନେ ମୁଣ୍ଡ ମାରିବାକୁ ପଡ଼ିବ। ସେଥିରେ କ'ଣ ହେବ? ଭକ୍ତିଭାବ ଜାଗ୍ରତ ହେବ। ସେକେଣ୍ଡ ଜିନିଷ ହେବ କ'ଣ? Put in self in contact with Sri ଶ୍ରୀଅରବିନ୍ଦଙ୍କ ସାମୀପ୍ୟରେ, ତାଙ୍କ ସାଯୁଜ୍ୟରେ ନିଜକୁ ଛାଡ଼ିବ। ଆଚ୍ଛା, ମୁଁ ଯଦି ଶ୍ରୀଅରବିନ୍ଦଙ୍କ ମୁଁ ଭକ୍ତିଭାବ ଜାଗ୍ରତ ହେଲା, ଶ୍ରୀଅରବିନ୍ଦଙ୍କ ସାଯୁଜ୍ୟରେ ନେଇକରି ଛାଡ଼ିଦେଲି, ତାହେଲେ ମୋର କ'ଣ ହେବ? In order to receive the help. ସେ ହେଲ୍ପଟା ନେଇକରି ମୁଁ କ'ଣ କରିବି? ନା, ଯେଉଁଥିପାଇଁ ଆପଣ ସାଧନା କରୁଛନ୍ତି ସେଇଥିପାଇଁ ଆସିବେ ଶ୍ରୀଅରବିନ୍ଦ, ଯେଉଁଥିପାଇଁ ତପସ୍ୟା କରୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେବ? କ'ଣ ହେବ ନା, ନର୍ମାଲି ସମସ୍ତେ ଯାଉଛନ୍ତି, କରୁଛନ୍ତି। ମୋ ଘର ପାଖରେ ବି ସମାଧି ଅଛି। ମୁଁ ମଧ୍ୟ ରିଲିଫ୍ ସେଣ୍ଟର ମନେକର କରୁଛି, ମୁଁ ଯାଉଛି, ମୋ ଘର ଭିତରେ ମୁଁ ଗୋଟେ ମାଆଙ୍କ ରୁମ୍ କରିଛି, ସବୁ କରିଛି। କହିଲେ ନାଇଁ ନାଇଁ, ଟିକେ ପାର୍ଥକ୍ୟ ଅଛି, ଟିକେ ଭାବିଛନ୍ତି ଯିବ ନା, ପାର୍ଥିବ ଚେତନାଟା ବଦଳିବ କାହିଁକି ଶ୍ରୀଅରବିନ୍ଦଙ୍କ ମହାସମାଧି ହେଲା? ତେଣୁ କହୁଛନ୍ତି ତାର କ'ଣ ହେବ? କହୁଛନ୍ତି if you ଯଦି ମନେ କରନ୍ତୁ ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିଛି, ସମସ୍ତେ ପଢ଼ୁଛନ୍ତି, ମୁଁ ବି ପଢ଼ୁଛି, ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ସମସ୍ତେ ଶୁଣୁଛନ୍ତି, ମୁଁ ବି କହୁଛି, ଶୁଣୁଛି, ସମସ୍ତେ ପ୍ରତୀୟମାନ ହେଉଛନ୍ତି ସାଧନା କଲା ଭଳିଆ, ମୁଁ ବି ସେଇଭଳିଆ ସେଇ ରାସ୍ତାରେ ଅଛି। କହିଲେ ନାଇଁ ନାଇଁ ନାଇଁ, ସେମିତିରୁ ସେ ଚେତନାରୁ ଟିକେ ବାହାରି ଆସ। କାହିଁକିନା ମା ଶ୍ରୀଅରବିନ୍ଦଙ୍କୁ ଜାଣି ଯଦି ସେଇ ଚେତନା ସମସ୍ତେ କରୁଛନ୍ତି, ମୁଁ କରୁଛନ୍ତି, ତାହେଲେ ମାଆଙ୍କ ପାଖକୁ ଆସିଛ କାହିଁକି? ଶ୍ରୀଅରବିନ୍ଦଙ୍କ ପାଖକୁ କାହିଁକି ଆସିଛ? ନା କ'ଣ ଟିକେ ନୂଆ ଅଛି କହୁନାହାନ୍ତି? ନା ନୂଆ ଟିକେ ଶୁଣନ୍ତୁ। ନା କ'ଣ? ଯଦି ତୁମେ ଏକ୍ସପେକ୍ଟ କରୁଛ lifted up or pulled towards the divine, ଯଦି ଦୁଇଟା ଜିନିଷ ତୁମ ମୁଣ୍ଡରେ ଅଛି, ଆମେ ତ ଯାଉଛୁ ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ ଭାଇ, ମାଲ ଦେ, ମୁଁ ଚାଲେ, ଦେ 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 ପାଇଁ ଯାଉଛୁ, ତେଣୁ ଆମେ କାହିଁ ଜାଣିବୁ ତା ଭିତରେ କ'ଣ ଅଛି? ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତୋ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଶିଲାକାରେ। ସମସ୍ତେ ଯାଉଛନ୍ତି ସକାଳୁ ମାଗିବା ପାଇଁ, ଶୀତ ହେଉଛି। କେବେ ଭଗବାନ ଭାବିଛନ୍ତି ଭଗବାନ କାଲି ରାତିରେ ଶୋଇଥିଲେ କି ନାହିଁ? ଖାଲି ଦେହରେ ଥିଲେ ତାଙ୍କୁ ଶୀତ ହେଇଥିବ କି ନାହିଁ? ଆମେ ଶୀତରେ ଥରୁଛୁ, ଡବଲ କମଳ ନହେଲେ ହେଉନାହିଁ। କେବେ ଭାବିଛନ୍ତି ନା? ଭଗବାନ କେବେ କମ୍ପ୍ଲେନ୍ କରନ୍ତି? ତାଙ୍କର ଅଭିଯୋଗ ନାହିଁ, କାରଣ ସେ ଆସିଛନ୍ତି, ସେ ଜାଣିଛନ୍ତି ମଣିଷ ଚରିତ୍ର ଏଇଆ, ଆମ ଜୀବନର ବିଡ଼ମ୍ବନା ହୁଏ। ସେଇଥିପାଇଁ କହୁଛନ୍ତି ଯଦି ପାର୍ଥିବ ଚେତନା ସାମାନ୍ୟ ପ୍ରସ୍ତୁତ ହେଇଥାନ୍ତା, ତାହେଲେ ହୁଏତ ଶ୍ରୀ ଅରବିନ୍ଦଙ୍କୁ ଶରୀର ତ୍ୟାଗ କରିବାକୁ ପଡ଼ିନଥାନ୍ତା। ଆମର ବିଡ଼ମ୍ବନା ଧରି ରଖିପାରିଲୁ ନାହିଁ। ଏନିୱେ, ଯଦି ଆପଣମାନଙ୍କ ଭିତରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଚେତନାର ଟିକିଏ ଉଦ୍ଗତ ହେଲା, ଯଦି ବାହାରିବା ଆରମ୍ଭ କରିବା ଟିକିଏ, ଯଦି ଆପଣ ପୁଲକିତ ହେଇକରି ଯଦି ଉତ୍ତୋଳିତ ହେବା ପାଇଁ ଚାହୁଁଛନ୍ତି, ଦୁଇଟା କଥା ହେଉଥିବେ। ଲିଫ୍ଟେଡ୍ ଅପ୍ ମାନେ ଉପରକୁ ଉଠିବାକୁ ଚାହୁଁଥିବେ, ଆଉ କ'ଣ ହେଉଛି ପୁଲ୍ଡ ମାନେ ଚାହୁଁଥିବେ ମୋତେ ଟିକେ ଉପରକୁ ଟେକିକରି ନେଉ, ଶଗଡ଼ରେ ଯାଉଛି, ଯଦି ମୋତେ ଉପରକୁ ଟେକିକରି ହେଲିକପ୍ଟରଟା ନେଇଯାଉ କିମ୍ବା ଏରୋପ୍ଲେନ୍ ନେଇଯାଉ, ତାହେଲେ କ'ଣ ରାସ୍ତା କ'ଣ ଅଛି? He will be କ'ଣ ହେଉଛନ୍ତି, he will come and lift you up. ଯଦି ଏଇ ଏକ୍ସପେକ୍ଟେସନ୍ ଅଛି, ଏଇ ଆସ୍ପୃହା ଅଛି, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆସିବେ। All sincere prayers are granted, each call is answered. ନିଶ୍ଚିତ ଭାବରେ ସେ ଓହ୍ଲେଇ ଆସିବେ। And he will be there, he will be there, ତୁମରି ପାଖରେ ରହିବେ। କ୍ଲୋଜ୍, କ୍ଲୋଜର, କ୍ଲୋଜର। ଉଫ୍, କି ଭାଷା, କେମିତି ବୁଝେଇବି ଆପଣମାନଙ୍କୁ? Closure and closure. ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। ସମୟ ବି ଧୀରେ ଧୀରେ ଆସିକରି ଠକ୍ ଠକ୍ କରିବା ଆରମ୍ଭ କଲାଣି। ତେଣୁ ତାକୁ ଆସନ୍ତି। It is a infinity story. କେମିତି ମୁଁ ବର୍ଣ୍ଣନା କରିବି? ଗଦା ଗଦା ଅଛି, ବସିଲେ ମାସେ ମାସେ ଧରିକିରି ବସିବେ, ସାରିବନି। କିନ୍ତୁ ଆମେ ଏଇ ସନ୍ନ୍ୟାଲଙ୍କର ଯେମିତି କଲ୍ ଫ୍ରମ୍ ପଣ୍ଡିଚେରୀ ବା ଏହାକୁ ଶୁଣି ଦେଇକରି ଆମେ ତାରି ଭିତରେ ରହୁଛୁ। ଭିତରକୁ ଟିକେ ଯିବା। ତେଣୁ କହୁଛନ୍ତି କ'ଣ ନା, ସେଇ ଶକ୍ତିଟା କ'ଣ? ଯେମିତି କହିଲି, ଯେଉଁଠି କହିଲି କାହିଁକି ସୁପର କନସିଏଣ୍ଟର ସୁପର ମାନେ ସରି ମାନେ କ'ଣ ସୁପ୍ରାମେଣ୍ଟାଲ ଫୋର୍ସରେ ଆସିବା ଦରକାର ଥିଲା। ଯେଉଁଠି କହିଲି ଅର୍ଡ଼ିନାରୀ ଲାଇଟ୍ ତାକୁ ପେନିଟ୍ରେଟ୍ କରିପାରିବନି, ଦେଖେଇ ପାରିବନି। ଯଦି ଓଭର ମାଇଣ୍ଡର ଲାଇଟ୍ ଯଦି ଆସିକିରି ପହଞ୍ଚିବ, କିଛିଟା ପେନିଟ୍ରେଟ୍ କରିବ, କିନ୍ତୁ ରୂପାନ୍ତର କରିପାରିବ ନାହିଁ। ପେନିଟ୍ରେଟ୍ କରିବ ମାନେ ଭିତରକୁ ପଶି ଯାଇପାରିବ, ଅନ୍ୟ କିଛି ନାହିଁ, କେବଳ ଓଭର ମାଇଣ୍ଡର ଲାଇଟ୍ଟା ଯେଉଁଟା ସେଟା କିଛିଟା ପେନିଟ୍ରେଟ୍ କରିଯିବ, ବଦଳାଇ ପାରିବ ନାହିଁ। ତେଣୁ ଶ୍ରୀଅରବିନ୍ଦ ଦେଖିଲେ ଯଦି supramental light, supramental force, supramental consciousness ନ ଆସିବ, ଇଏ ରୂପାନ୍ତର ଅସମ୍ଭବ। ସେଥିପାଇଁ ଏ ଯୋଗକୁ ମଧ୍ୟ କ'ଣ ସୁପ୍ରାମେଣ୍ଟାଲ ଯୋଗ ବୋଲି କହନ୍ତି। ତେଣୁ ଆପଣଙ୍କ ପାଖରେ ଆସିକରି ପହଞ୍ଚେ, ସେ ଶକ୍ତିଟା ତ ଆସିବ ନା? ହଁ। ଆଚ୍ଛା, ସେ ଶକ୍ତି ତ ଉଠେଇକରି ନେଇକି ଆସିଲା, ତାକୁ ଆସି ପହଞ୍ଚି। ଆଚ୍ଛା, ଏ ସୁପ୍ରାମେଣ୍ଟାଲ ଯୋଗଟା କ'ଣ? ଶ୍ରୀଅରବିନ୍ଦ ତାଙ୍କ ଯୋଗକୁ ଭିନ୍ନ ଭିନ୍ନ ଶବ୍ଦରେ ବର୍ଣ୍ଣନା କରିଛନ୍ତି। ଖାଲି ଯୋଗ କହିଛନ୍ତି, ଦିସ୍ ଯୋଗ କହିଛନ୍ତି, ମାଇ ଯୋଗ କହିଛନ୍ତି, ଆୱାର ଯୋଗ ବୋଲି କହିଛନ୍ତି, ଇଣ୍ଟିଗ୍ରାଲ ଯୋଗ ବୋଲି କହିଛନ୍ତି, ସୁପ୍ରାମେଣ୍ଟାଲ ଯୋଗ ବୋଲି କହିଛନ୍ତି, ୟୋଗା ଅଫ୍ ଟ୍ରାନ୍ସଫର୍ମେସନ୍ କହିଛନ୍ତି, ୟୋଗା ଅଫ୍ ସରେଣ୍ଡର ବୋଲିକରି କହିଛନ୍ତି। ଏମିତି ବିଭିନ୍ନ ବିଭିନ୍ନ ଶବ୍ଦ ଲାଗି ସବୁ ଗୁଡ଼ାକର ଅର୍ଥ ଅଲଗା ଅଲଗା, ଗୋଟେ ଜାଗା ଜମା ଧରନ୍ତୁନି, ସବୁ ଯାକ ଅଲଗା ଅଲଗା ଅର୍ଥ। ଏନିୱେ, ସେଠୁ ବର୍ତ୍ତମାନ ଶ୍ରୀଅରବିନ୍ଦ ଆସିକରି ଆପଣମାନେ କହୁ, ତାହେଲେ ଆମେ ଯେଉଁ ସୁପ୍ରାମେଣ୍ଟାଲ ଯୋଗ ଯାହା କଥା କହୁଛୁ, ସେ ଯୋଗରେ କ'ଣ ବିଶେଷତ୍ୱ କ'ଣ? ନା ବିଶେଷତ୍ୱ ଅଛି। ଆପଣ କହିବେ ହଁ, ଯୋଗ ତ ଯୋଡ଼ି ହେଇଯିବ ନା, କାହା ସହିତ ଯୋଡ଼ି ହେବୁ? କାହା ସହିତ? ଭଗବାନ କିଏ ସେ? ଯୋଡ଼ି ହବୁ କେମିତି? କ'ଣ ଇଆଡ଼ୁ ଯାଇକିରି କୁଣ୍ଢେଇ ପକେଇଲେ, ଭଗବାନ କୁଣ୍ଢେଇ ପକେଇଲେ ଯୋଡ଼ି ହେଇଗଲେ ନା କ'ଣ? ଯାହାକୁ ନେଇ ସେଠୁ ଯାଇକିରି ପହଞ୍ଚିଗଲେ, ମୁଁ ଯୋଉଠି ନେଇକି ତାକୁ କହିଦେବି ଏଇ ହେଉଛି ନା ଭଗବାନ। କାରଣ ଯିବା ପାଇଁ ତ ଶସ୍ତା, କିଏ ଯାଉଛି ଖୋଜିବା ପାଇଁ? ଇନଫିନିଟି ନମ୍ବର ଅଫ୍ ବାର୍ଥସ୍ ଲାଗିପାରେ, କିଛି କହିହେବ ନା କି ଏଇ ଜନ୍ମରେ ହେଇଯାଇପାରେ। କାହିଁକି ତାକୁ ମାନେ ଯିବି କାହିଁକି? More study more confusion, less study less confusion, no study no confusion. କାହିଁକି କାଦୁଅକୁ ପଶିବି, ଗୋଡ଼ ଧୋଇବି ଭାଇ, ନଗଲେ ଭଲ, ମୁଁ ଯାଇକି ରହୁଛି। ତେଣୁ ବର୍ତ୍ତମାନ ଆପଣଙ୍କୁ ଶ୍ରୀଅରବିନ୍ଦ କହୁଛନ୍ତି କ'ଣ କରିବା ପାଇଁ? ଏଇ ଯେଉଁ ସୁପ୍ରାମେଣ୍ଟାଲ ଯୋଗ କହୁଛନ୍ତି, ତା ଭିତରେ ଦୁଇଟା ଜିନିଷ ସାଇମଲ୍ଟେନିୟସଲି ଆସିବ। କେମିତି କ'ଣ?
କହିଲେ ଗୋଟେ ଆସେଣ୍ଡ ହେଉଥିବ, ଗୋଟେ ଡିସେଣ୍ଡ ହେଉଥିବ। କହିଲେ ଏମିତିକା କେମିତିକା କଥା? ଆସେଣ୍ଡ କ'ଣ, ଡିସେଣ୍ଡ କ'ଣ, ଏମିତିକା କେମିତିକା କଥା? ଶ୍ରୀଅରବିନ୍ଦ ବୁଝାଉଛନ୍ତି କ'ଣ, ଆପଣ ଥିଲେ କେଉଁଠି? ନା ଉପରେ ଥିଲି। ସେଠୁ କ'ଣ କଲେ ନା ତଳକୁ ବ୍ରେକଅପ୍ ଇଏ କରିକି ମୁଁ ତଳକୁ ଆସିଲି। ଆଚ୍ଛା ହଉ, ଆସିକିରି କ'ଣ ହେବ ନା ଇନଭଲ୍ୟୁସନରେ ଆସିକିରି ମ୍ୟାଟରରେ ପହଞ୍ଚିଗଲି ନା ହଁ। ତେଣୁ ବର୍ତ୍ତମାନ କହୁଛି ତୁ ଯେଉଁ ଏଠୁକୁ ଆସିକିରି ପହଞ୍ଚିଲୁ, ବର୍ତ୍ତମାନ କ'ଣ କହୁଛୁ ନା ରିଭର୍ସ ଡିରେକ୍ସନରେ ରିଭର୍ସ ଗିୟରରେ ପଛକୁ ଯାଉଛୁ, ଯେଉଁଟାକୁ କହୁଛନ୍ତି ଇଭଲ୍ୟୁସନ୍ ଚାଲିଛି। ଆଚ୍ଛା, ଯାଉଛୁ ଯଦି କେଉଁଠିକି ନା to your highest source or beyond. ଭାରି ଏ ଯୋଗ ଏତେ ସହଜ ନୁହଁ। ଆମେ ଯେମିତି ବସିକି ଭାଷଣ ଦେଇ ଦେଉଛୁ, ଲମ୍ବା ଚଉଡ଼ା ଭାଷଣ, ଏମିତି ବି ହୁଏନି। ତେଣୁ କ'ଣ କହିଲା? ଟୁ your highest source, ଯେଉଁଠୁ ଆସିଥିଲୁ, ଅର୍ ବିୟଣ୍ଡ। ଆଚ୍ଛା, ଯେତେବେଳେ ଏଇଟା ଯଦି ଗୋଟାଏ ପଟରେ ହେଉଥିବ, ତାହେଲେ ଆର ପଟରେ କ'ଣ ହେଉଥିବ ନା ଡିସେଣ୍ଡ କରୁଥିବ। ଆସେଣ୍ଡ ମାନେ ଉପରକୁ ଚଢ଼ି, ଆସେଣ୍ଡ ମାନେ ଚଢ଼ି ଚଢ଼ି ଯିବାକୁ ପଡ଼ିବ, ମୋତେ କିଏ ଟେକିକି ନେଇ ଥୋଇବ ନାହିଁ। ଯେଉଁଠି ଡିଫିକଲ୍ଟି ଆସିବ ସେଠି ମା ଉଠେଇବେ। ସେଥିପାଇଁ କହିଲେ ମା ହେଉଛନ୍ତି କିଏ ସେ? Magnet of our difficult ascent. Ascend କରିବି, ଡିଫିକଲ୍ଟି ଆସିବ, ମୁଁ ଯଦି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଇଥିବି, ପୁଣି ମ୍ୟାଗ୍ନେଟିକ୍ ସର୍କଲ୍ ଭିତରେ ରହୁଥିବି, ତାହେଲେ ନେଇକରି ଯିବି। ଆପଣ ଭାବନ୍ତୁନି ଏମିତିକା ଯୋଗଟା ସହଜ, ଯିଏ ନାହିଁ ସେ ଗୋଟା କରିଦେବ ପଳେଇଯିବ। ମୁଁ ସେ କଥା କହୁନି, ଅସମ୍ଭବ ନୁହଁ। ମା ଚାହିଁଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍, କିନ୍ତୁ ଷ୍ଟେପ୍ ଗୁଡ଼ାକ ଅଛି। ତେଣୁ ଯିବି। ଆସେଣ୍ଡ ତ ହେଉଥିବ, ତାହେଲେ ଡିସେଣ୍ଡ କରୁଥିବ ନା ହଁ। କ'ଣ ଡିସେଣ୍ଡ କରୁଥିବ ନା ଯାହା ଡିସେଣ୍ଡ କରୁଥିବ ତାହା ଆପଣ ଆଲୋଚନା କରୁଛନ୍ତି। କ'ଣ ସୁପ୍ରାମେଣ୍ଟାଲ ଫୋର୍ସ, ସୁପ୍ରାମେଣ୍ଟାଲ ଲାଇଟ୍ ଆଉ ସୁପ୍ରାମେଣ୍ଟାଲ କନସିୟସନେସ୍, ତିନିଟା ଯାକ କ'ଣ କରିବ ନା ଉପରୁ ତଳକୁ ଆସୁଥିବ। କେଉଁଠିକି ଆସୁଥିବ ନା ଏମ୍ବଡିଡ୍ ଆର୍ଥ କଲେ କନସିୟସନେସ୍, ସେଟା ଆସିକି ଦୀପାଦ ଖଣ୍ଡ ଆସିବ, ତଳକୁ ଆସିବ ବୋଲିକି ଯେମିତି ତ୍ରିଶଙ୍କୁର ସ୍ୱର୍ଗ ଯେମିତି ଝୁଲୁଛି ସେଇଠି କହିଲେ ନାହିଁ। ସେଇଟା କେଉଁଠିକି ଆସିବ ନା ଏମ୍ବଡିଡ୍ ଅର୍ଥଲି କନସିୟସନେସ୍, ପାର୍ଥିବ ଚେତନା ଭିତରକୁ ସେ ଓହ୍ଲେଇ ଆସିବ। ଓହ୍ଲେଇ ଆସିକିରି କିଛି କରିବ ନା ଖାଲି ଏମିତି କଥା ଖୁସିବାସି ହେବ? ଆପଣ ଯେମିତି କହୁଛନ୍ତି 1956 ମସିହାରେ ଆସିଲା, ପାର୍ଥିବ ବାତାବରଣ ଭିତରେ କାମ କରୁଛି, ସରିଗଲା, ଝାଡ଼ି ଝୁଡ଼ି ଦେଇକିରି ଆମେ ସଫା ହେଇଗଲୁ, ବାବା ସରିଗଲା। କହିଲେ ସେମିତି କିଛି ହୁଏ ନାହିଁ। ତେଣୁ କ'ଣ କରିବ ନା କାମ କରିବ। କାହା ଉପରେ କାମ କରିବ? Mind and life and body କାମ କରିବ। କେତେବେଳେ କାମ କରିବ? ଏମିତି ତ କାମ କରୁଛି ବୋଲିକରି ରାତି 10ଟା 12ଟା ପର୍ଯ୍ୟନ୍ତ ଆପଣ ବସିଛନ୍ତି, ଆପଣ ଅନ୍ତତଃ ଚେଷ୍ଟା କରୁଛନ୍ତି, ଆସ୍ପେୟାର କରୁଛନ୍ତି, ଆଗକୁ ଚାଲିଛନ୍ତି। କହିଲେ ନା ତାହା ବି ଯଥେଷ୍ଟ ନୁହେଁ। ତାହେଲେ ସେ ଶକ୍ତି କେତେ ବାଟ ପର୍ଯ୍ୟନ୍ତ କାମ କରିବ? Till they are transformed. ଏଇ ହେଉଛି ଶ୍ରୀଅରବିନ୍ଦଙ୍କର ପ୍ରତିଶ୍ରୁତି, ଟିଲ୍ ଦେ ଆର୍ ଟ୍ରାନ୍ସଫର୍ମଡ। ଆସିଲା ଶକ୍ତି, ଆସିକରି ପହଞ୍ଚିଲା। ଠିକ୍ ଅଛି, ଶକ୍ତି ଜ୍ୟୋତି ଚେତନା ଆସିକରି ପହଞ୍ଚିଲା। ଆଚ୍ଛା, ସେ ପହଞ୍ଚି ସାରିଲା ପରେ କ'ଣ ହେଇଛି? ଗ୍ରହଣ କରୁଛି ନା ପୃଥିବୀ ଡାକିଦେଲା ସିନା ବୁଝିପାରିଲାନି। ମୁଁ ଦୁଇ ପଦ ଆଗକୁ ଯାଉଛି, ଦୁଇ ପଦ ପଛକୁ ଯିବି, ଆଲୋଚନା କରିଦେବି, କାରଣ ଏ ଯେ ମାନେ ଏତେ ପଡ଼ିଛି ପାଖରେ ଯେଉଁ ଜିନିଷ, ମୁଁ ଆଲୋଚନା କଲେ ମାସଟାଇ ମୋତେ ଲାଗିଯିବ। ତେଣୁ ମୁଁ କେବଳ ସେତିକି ଯେତିକି ପାଦ, ଦୁଇ ପାଦ ସେପଟକୁ ଯିବି, ଦୁଇ ପାଦ ଏପଟକୁ ଯାଇ ଆଲୋଚନା ବନ୍ଦ କରିଦେବି। ଟାଇମ୍ ଅଲମୋଷ୍ଟ ଆଉ ଅଛି ଆପଣଙ୍କ ପାଖରେ 2-3 ମିନିଟ୍ ଅଛି। ତେଣୁ କ'ଣ କହିଲେ ଶ୍ରୀଅରବିନ୍ଦ ଆପଣଙ୍କୁ ବୁଝାଉଛନ୍ତି। କ'ଣ ବୁଝେଇବା ଆରମ୍ଭ କଲେ? କହିଲେ କ'ଣ ହେଉଛି ନା ଏ ଶକ୍ତିଟା ଆସିବ, ଜ୍ୟୋତିଟା ଆସିବ, ଏସବୁ ଜିନିଷ ଆସିକରି ପହଞ୍ଚିବ। ତେଣୁ ସେ ଆସିକରି ଏଇଟା କାମ କରିବା ଦରକାର ନା ନ୍ୟାଚୁରାଲି କାମ କରିବା ଦରକାର। ନ୍ୟାଚୁରାଲି କାମ କରିବା ଦରକାର ହେଉଛି। ଆମେ ପ୍ରସ୍ତୁତ ହେଲୁଣି କି? କହିଲେ ହଁ, ଆସିଛୁ ବା, ପାଠଚକ୍ର କରୁଛୁ। ଆଉ ଆଜିକାଲି ତ ଆଉ ପାଠଚକ୍ର ନାହିଁ, କ'ଣ କରିବ? ଅନଲାଇନ୍ ଆଉ ପାଠଚକ୍ର ଦୁଇଟାକୁ ଏକା ବୋଲିକରି ଭାବିବା ନାହିଁ। ତେଣୁ ସେଠି ଏଠି ଆସିକରି କହୁଛନ୍ତି କ'ଣ ନା କହିଲେ ଯେତେବେଳେ ମାଆଙ୍କୁ ଡାକିଲେ, ମା ଏପର୍ଯ୍ୟନ୍ତ କେବେ ଅବତାର ଗ୍ରହଣ କରି ପୃଥିବୀକୁ ଆସିନଥିଲେ। ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, the might of all that never yet came down. ସବୁ ଶକ୍ତିର ଉତ୍ସ ଯିଏକି ଏପର୍ଯ୍ୟନ୍ତ ଆସିନଥିଲେ, ଆସିଲେ କେମିତି? ଆପଣ ତାକୁ ପଚାରିବେ ଆସିବେ କେମିତି? ଶ୍ରୀଅରବିନ୍ଦ ତାକୁ ବୁଝାଉଛନ୍ତି, ଆପଣ ଡାକିଲେ ଆସିଲେ। ତୁମନେ ବୁଲାୟା ଅର ହମ୍ ଚଲି ଆଇ। ତୁ ମୋତେ ଡାକିଲୁ, ମୁଁ ପଳେଇ ଆସିଲି। କିନ୍ତୁ ଡାକିଲା ପରେ ତୋର ଧୈର୍ଯ୍ୟ ଥିଲା ତ? ମୋତେ ଚିହ୍ନିଲୁ ତ? ନା, ଡାକିଦେବାଟା ଭଲ, କିନ୍ତୁ ଆଉ ଚିହ୍ନିବି ନା, କବାଟ ତାଲା ଭଲ ବନ୍ଦ କରି ପଳେଇ ଆସିଲି, ବନ୍ଦ ହେଇଗଲି। କହିଲେ ଏ କଥା କ'ଣ ସତ ନା ଆପଣ ମନରୁ କହୁଛନ୍ତି? ନା, ମୁଁ କିଛି ମନରୁ କହୁନି, ଆପଣଙ୍କୁ କୋଟ୍ କରୁଛି, ଆପଣ ସେଥିରୁ ବୁଝିଯିବେ। କାରଣ ହୋପଫୁଲି ଆପଣ ଯେଉଁମାନେ ଅଛନ୍ତି ସମସ୍ତେ ଇଂରାଜୀ ଭଲକିରି ବୁଝୁଛନ୍ତି। ଶ୍ରୀଅରବିନ୍ଦ ଲେଖୁଛନ୍ତି, ମା କେମିତି ଆସିଲେ? A world's desire compelled her mortal birth. ବାଧ୍ୟ କଲା ମା, ତୁ ଆଉ ଏମିତି ମାନେ କ'ଣ ମୁଣ୍ଡ ମାଳିନୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ ଏମିତି ହେଇକିରି ଆସନା, ତ୍ରିଶୂଳ ଧାରିଣୀ ସିଂହ ବାହିନୀ ହେଇକିରି ଆସନା। କ'ଣ କରିବ ନା ମୋର୍ଟାଲ ବାର୍ଥ, ଖେଳିବା, ଖୁସି ହେବା, ବୁଲିବା, ଗପିବା, ସାଙ୍ଗ ହେବା, ଏଇଆ ସବୁ କରିବା ବାଧ୍ୟ କଲା। ତେଣୁ ମା ଆସିଗଲେ। ଆସିଗଲା ପରେ କ'ଣ ପୃଥିବୀ ତାଙ୍କୁ ଚିହ୍ନିଲା? ଡାକିଦେଲା ସିନା ମଜା କରିବା ପାଇଁ, କିନ୍ତୁ ତାକୁ ଗ୍ରହଣ କରିପାରିଲା ନା। କହିଲେ କେମିତିକା କଥା? ଆପଣ ମନରୁ କହୁଛନ୍ତି? ନାଇଁ, ମୁଁ କିଛି ମନରୁ କହୁନି, ଯାହା ପ୍ରଭୁ କହିଛନ୍ତି, ମା କହିଛନ୍ତି, ମୁଁ ସେଇଟା ଆପଣଙ୍କୁ ବୁଝାଉଛି। କ'ଣ କହିଲେ? The world unknowing for the world she stood. କେମିତି ବୁଝେଇବି ଆପଣଙ୍କୁ? ଦ ୱାର୍ଲଡ ଅନନୋଇଂ, ଏପର୍ଯ୍ୟନ୍ତ ସେ ଜାଣିନାହିଁ, for the world she stood. ଯେଉଁ ପୃଥିବୀ ପାଇଁ ସେ କାମ କରୁଛନ୍ତି, ଯେଉଁ ସୁପ୍ରାମେଣ୍ଟାଲ ୱାର୍ଲଡ କଥା କହୁଛନ୍ତି, ଏପର୍ଯ୍ୟନ୍ତ ପୃଥିବୀର ଚେତନା ସେ ପର୍ଯ୍ୟନ୍ତ ଯାଇନାହିଁ, ଚିହ୍ନି ନାହିଁ, ବାଛି ବୁଝି ନାହିଁ। କ'ଣ ଗୋଟେ ଆମେ ବିପଦ ପଢ଼ି ଦେଉଛୁ, ଶୁଣି ଦେଉଛୁ, କହିଦେଉଛୁ, ଆମେ ବି ଜାଣିନୁ ଆମେ କେତେ ବାଟ ପ୍ରସ୍ତୁତ ହେଲେଣି। ସାଧାରଣ ଚେତନା କଥା ଛାଡ଼ନ୍ତୁ, ଇଏ ହେଉଛି ମାଆଙ୍କ ଷ୍ଟୋରି। ସେପଟରେ କ'ଣ ହେଲା ନା ସୁପ୍ରାମେଣ୍ଟାଲ ଫୋର୍ସ ଆସିକି ପହଞ୍ଚିଲା। ଆଚ୍ଛା, ସିଏ ତ ଡାକିଦେଲେ, ସେ ତାର ଆସିକି ପହଞ୍ଚିଲା। ତାହେଲେ କାହିଁକି ଆପଣମାନେ ମହାସମାଧି ଆଉ ମହାପ୍ରୟାଣ କରୁଛନ୍ତି? ତା ପଛରେ ତ ରହସ୍ୟ ଥିବ ନା? ହଁ, ସେଇ ଯେଉଁ ରହସ୍ୟକୁ ଆପଣଙ୍କୁ ବର୍ତ୍ତମାନ ବୁଝେଇବାକୁ ଯାଆନ୍ତୁ, ବୁଝିବାକୁ ଯାଉଛନ୍ତି। କହିଲେ କ'ଣ କରିବାକୁ ଆସିବ?
ଶ୍ରୀଅରବିନ୍ଦ। ତେଣୁ ଟିକିଏ ଆଗକୁ ଫେରିଯାଆନ୍ତୁ ନା କ'ଣ, ଗୋଟାଏ ସମୟରେ ରାଜା ଭଗୀରଥ, ଆପଣ ଜାଣିଛନ୍ତି, ସ୍ୱର୍ଗ ଗଙ୍ଗାଙ୍କୁ ପୃଥିବୀକୁ ଅବତରଣ କରାଇବା ପାଇଁ ତପସ୍ୟା କରିଥିଲେ। ଗଙ୍ଗା ସେଥିରେ ଆସିବା ପାଇଁ ସମ୍ମତି ପ୍ରଦାନ କଲେ, କିନ୍ତୁ ସେତେବେଳେ ପ୍ରସ୍ତୁତ ହେଇନଥିଲା ଏ ପୃଥିବୀ। ତେଣୁ ପୁନର୍ବାର ଯାଇ ଭାଗୀରଥ ଯାଇକରି ମହାଦେବଙ୍କ ପାଖରେ ତପସ୍ୟା କଲେ। ମହାଦେବ ଭିତରେ ଆସିକରି ଠିଆ ହେଲେ। ସ୍ୱର୍ଗ ଗଙ୍ଗା ମହାଦେବଙ୍କର ଜଟା ଭିତରେ ଦେଇକରି ଆସିକରି ପହଞ୍ଚିଲେ। ଯେଉଁ ଫୋର୍ସଟା ଥିଲା, ଯେଉଁ ଇମ୍ପଲ୍ସଟା ଥିଲା, ସେଟା କମିଗଲା ତାଙ୍କରି ଗଡ଼ରେ। ତେଣୁ ପୃଥିବୀ ଭିତରେ ଆସିଲା, ପୃଥିବୀଟା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇଗଲା। ଠିକ୍ ସେଇଭଳିଆ ଏଠି ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ ଡିସେଣ୍ଡ କରିବା ଆରମ୍ଭ କଲା, ପ୍ରଭୁ ତାକୁ, ସେଠି ଭାଗୀରଥ ଥିଲେ, ଏଠି ପ୍ରଭୁ ନିଜେ କ'ଣ କଲେ, ତାକୁ ଡିସେଣ୍ଡ କରିବା ଆରମ୍ଭ କଲେ। କିନ୍ତୁ ସେଠି ମହାଦେବଙ୍କର ଆଉ କିଛି କାମ କରିବାର ନଥିଲା, କାରଣ ସେ ଶକ୍ତିକୁ କେହି ଗ୍ରହଣ କରିପାରିବେ ନାହିଁ। ଏମାନେ ସବୁ ହେଉଛନ୍ତି ଓଭର ହେଡ୍ ଗଡ୍। ତେଣୁ ସେଥିପାଇଁ କ'ଣ କଲେ? ବୁକୁ ଖୋଲିଦେଲେ। ଯେମିତି କହିଲେ ନା, ମା କହୁଛନ୍ତି ମୁଁ ଯିବି, ନାଇଁ ନାଇଁ ନାଇଁ, ତୁମକୁ କାର୍ଯ୍ୟକାରୀ କରିବାର ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। ଷ୍ଟର୍ନ ଭଏସ୍ ଯାଉଛି କ'ଣ ଷ୍ଟର୍ମ ମାନେ ଗୋଟେ ଏମିତି କହୁଛନ୍ତି ଭାଷାରେ, କ'ଣ ମାନେ କଠୋର ଭାଷାରେ କହୁଛନ୍ତି। ତେଣୁ କ'ଣ କଲେ? ନିଜ ବୁକୁରେ ଗ୍ରହଣ କରିନେଲେ ଆଣ୍ଡ ଡାଏଡ୍ ଆଟ୍ will. ଇଚ୍ଛା ମୃତ୍ୟୁ, ଯେଉଁଟାକି ମହାଭାରତରେ ଆପଣ ଶୁଣିଥିଲେ, ଯେଉଁ ଇଚ୍ଛା ମୃତ୍ୟୁ ବରଦାନ ଥିଲା, ଯାହାଙ୍କ ପାଖରେ ଥିଲା, ଭୀଷ୍ମ ପିତାମହ ଭୀଷ୍ମଙ୍କ ପାଖରେ ଥିଲା। ତେଣୁ ସେଇ ଯେଉଁ ଇଚ୍ଛା ମୃତ୍ୟୁ କ'ଣ କଲେ? ପୁନର୍ବାର ଆପଣ ତାର ଇଚ୍ଛା ମୃତ୍ୟୁ ଶୁଣୁଛନ୍ତି, ଡାଏଡ୍ ଆଟ୍ will. ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ ଆଉ ସମୟ ନାହିଁ, ମୁଁ ଆଉ ଯାଇପାରିବି ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ ଆସିକରି ପହଞ୍ଚୁଛି, ପ୍ରଶ୍ନ ଆସୁଛି, ଆମେ ଶ୍ରୀଅରବିନ୍ଦ କିଏ ଅନ୍ତତଃ ଜାଣିଲୁ, ତାଙ୍କ ତପସ୍ୟା କ'ଣ ଆମେ ଟିକେ ଜାଣିଲୁ, ତାର ପୂର୍ବବର୍ତ୍ତୀ ଅବସ୍ଥାକୁ ଆପଣ ଯାଆନ୍ତୁ, ସେ ଫୋର୍ସ କ'ଣ, ଇଏ ଯୋଗ କ'ଣ ଆମେ ଜାଣିଲୁ, ଭକ୍ତି ଯୋଗ ଠାରୁ ଆରମ୍ଭ କରି ଅତିମାନସ ଯୋଗ, ଅତିମାନସ ଶକ୍ତି କାହିଁକି ଓହ୍ଲେଇ ଆସିଲା ତାର ତଥ୍ୟ ମଧ୍ୟ ଆମେ ଜାଣିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଓଭର ମାଇଣ୍ଡ ଓ ସୁପର ମାଇଣ୍ଡ ଭିତରେ ଯେଉଁ ତହେଲକା ଯେଉଁ ଥିଲା ତାର କେମିତି କ'ଣ ସମାଧାନ କଲେ ତାକୁ ଆମେ ଜାଣିଲୁ। ତେଣୁ ସମାଧି ପର୍ଯ୍ୟନ୍ତ ଆସିକରି ପହଞ୍ଚିଲୁ। ପାର୍ଥିବ ଚେତନାର ଅବକ୍ଷୟ, କ୍ଷୟ, ଅବକ୍ଷୟ, ବୃଦ୍ଧି, ବିକାଶ ଏବଂ ସୀମିତତା, ତା ଭିତରେ ମଧ୍ୟ ଆମେ କିଛି କିଛି ଜାଣିଲୁ। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ ଚେତନା ଏ ଅତିମାନସ ଶକ୍ତି ଆସି କାମ କଲାଣି, ପ୍ରଭୁ ଅଛନ୍ତି ବିହାଇଣ୍ଡ ଦ ଭେଲ୍, ସେ ବର୍ତ୍ତମାନ କାମ କରୁଛନ୍ତି, ସବୁଯାକ କରୁଛନ୍ତି, ଯାହାକୁ ଯାହାର ସୁରାକ ଆପଣମାନେ ଟିକେ ଟିକେ ଜାଣିଛନ୍ତି। କ'ଣ ହେଉଛି ନା କଣ୍ଟିନ୍ୟୁଡ୍ ପ୍ରେଜେନ୍ସ, କୁଆଡ଼େ ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି, ପରମାନେଣ୍ଟଲି ଆମ ଆସୁଛି। ତାପରେ ହେଉଛନ୍ତି କ'ଣ ନା ଯାହା କୁହନ୍ତି ଗ୍ରେଟ୍ ସାକ୍ରିଫାଇସ୍, ତାଙ୍କୁ ଛାଡ଼ିବାକୁ ପଡ଼ିଲା, ଡାଏଡ୍ ଆଟ୍ will. ତୃତୀୟ କଥା ହେଉଛି ଆର୍ଥ ଟ୍ରାନ୍ସଫର୍ମେସନ୍, ତାଙ୍କର ଯେଉଁ ସାକ୍ରିଫାଇସ୍ ହେଉଛି ଯେଉଁଟାକି ଫାସିଲିଟେଟ୍ କଲା ଆର୍ଥ ପୃଥିବୀର ରୂପାନ୍ତର ପାଇଁ। ସୁପ୍ରାମେଣ୍ଟାଲ କନସିୟସନେସ୍ ଯେଉଁଟାକି କ'ଣ କରିବ, ଆସିବ କ'ଣ ହେବ, ଚେଞ୍ଜ ଅଫ୍ ଆର୍ଥଲି କନସିୟସନେସ୍କୁ ବଦଳାଇବ କେଉଁଠିକି ନା ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ପାଇଁ। ତାର ପରବର୍ତ୍ତୀ ଅବସ୍ଥା ଏଇଗୁଡ଼ାକୁ ବର୍ଣ୍ଣନା କରିଥିଲେ ଦିନ ଦିନ ଲାଗିବ, ତେଣୁ ମୁଁ ତାକୁ ଖାଲି ପଏଣ୍ଟ, କେତେ ଗୁଡ଼ିଏ ପଏଣ୍ଟ ଆପଣଙ୍କ ଆଗରେ କହିଲି। ୟୁନିଟି ଅଫ୍ କନସିୟସନେସ୍, ସେଥିପାଇଁ କ'ଣ ହେବ ନା ମଣିଷକୁ କ'ଣ କରିବ ନା ଉର୍ଦ୍ଧ୍ୱତର ଚେତନା ସହିତ ସମନ୍ୱିତ ହେବାକୁ ପଡ଼ିବ। ବହୁତ ବିରାଟ ବିରାଟ ଜିନିଷ, ସେଥିପାଇଁ ମାନେ ଆକୁ ଗୋଟେ ଗୋଟେ ପଏଣ୍ଟ ଆଲୋଚନା କରିବାକୁ ଏ ବିଶାଳ ବିଶାଳ ଜିନିଷ, ଅନ୍ତତଃ ଆପଣଙ୍କ କାନରେ କେବଳ ବାଜିଥାଉ। ଏନିୱେ, ଆପଣଙ୍କ ପାଖରେ ଶେଷ କଥା ଭାସିକରି ପହଞ୍ଚିବ, ପ୍ରକୃତରେ ସେ ଚେତନା କାମ କଲାଣି କି ନାହିଁ ମୁଁ କେମିତି ଜାଣିବି? ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ପ୍ରଶ୍ନ ଆସି ପହଞ୍ଚିବ, ମୁଁ ଜାଣିବି କେମିତି? ମୁଁ କେବଳ ଦୁଇଟା ସିମ୍ପଟମ୍ ଆପଣଙ୍କୁ କହୁଛି, ଗୋଟିଏ ସିମ୍ପଟମ୍ ଦେଉଛି, କାରଣ ଆପଣଙ୍କର ସମୟ ସରିଗଲାଣି, ମୁଁ ଆଉ ଅଧିକ ସମୟ ଆପଣଙ୍କୁ ନେବା ପାଇଁ ଚାହୁଁନି। କେବଳ ଗୋଟାଏ ସିମ୍ପଟମ୍ ଦେଉଛି। ଅତିମାନବର ଆବିର୍ଭାବ ସଙ୍ଗେ ସଙ୍ଗେ ପୃଥିବୀର ବାୟୁମଣ୍ଡଳରେ ସଂହତି, ସାମଞ୍ଜସ୍ୟ, ଶାନ୍ତି, ସଦିଚ୍ଛା ସ୍ୱତଃ ଆସିଯିବ, ସ୍ୱତଃ ଆସିଯିବ ପୃଥିବୀ ବାୟୁମଣ୍ଡଳ ଭିତରେ। ପ୍ରଥମେ ହେଉଛି ସଂହତି, ଦ୍ୱିତୀୟ ହେଉଛି ସାମଞ୍ଜସ୍ୟ, ତୃତୀୟରେ ଶାନ୍ତି, ଚତୁର୍ଥରେ ସଦିଚ୍ଛା ଆପେ ଆପେ ଆସିଯିବ। ସାଧାରଣ ମାନବ ତା ଦ୍ୱାରା ଉପକୃତ ହେଇପାରିବେ। ସେମାନେ ଭାବିବେ ନାହିଁ ଯେ ଆମେ ସାଧକ ନୁହଁ ଯେ ଉପକୃତ ହେବେ। ଏହା ଫଳରେ ଏଠାକାର ମଣିଷମାନଙ୍କର ଜୀବନଧାରା ବଦଳିଯିବ, ହେଉଛି ପ୍ରଥମ କଥା। ଦ୍ୱିତୀୟ ସିମ୍ପଟମ୍ ଦେଇକି ଯାଇଛନ୍ତି, ଅତିମାନବର ଆବିର୍ଭାବରେ ଗଛପତ୍ରର ବର୍ତ୍ତମାନ ଗଛପତ୍ର ଠାରୁ ଆହୁରି ବେଶୀ ଉଜ୍ଜଳ, ବେଶୀ ସବୁଜ ଦେଖାଯିବେ। ବର୍ତ୍ତମାନ ଆପଣ ଅନୁଭବ କରିପାରୁଥିବେ, ଦେଖିଲା ବେଳକୁ ଆପଣଙ୍କ ଆଖି ଯେମିତି ଝଲସି ଉଠୁଛି। ଏବଂ ଜୀବଜନ୍ତୁମାନଙ୍କ ମଧ୍ୟରେ ବହୁତ ସ୍ୱାଚ୍ଛନ୍ଦ୍ୟ ଏବଂ ସ୍ଫୂର୍ତ୍ତି ମଧ୍ୟ ଦେଖାଯିବ। ପୃଥିବୀରେ ଅଭାବ, ଅନଟନ, ଶୁଷ୍କତା, ଆଲୋକ ଦୁରବସ୍ଥା, ଭୂମିକମ୍ପ ପ୍ରଭୃତି ବିପର୍ଯ୍ୟୟ ବହୁ ମାତ୍ରାରେ କମିଯିବ। ବର୍ତ୍ତମାନର ଯେଉଁ ପୃଥିବୀ ଦେଖୁଛନ୍ତି, that is a change for a change, ଗୋଟାଏ ବଦଳିବ, ସେଥିପାଇଁ ବଦଳାଇବା ପଥରେ ଅଛି। ତେଣୁ ଇଏ ସବୁ ଯାହା ଦେଖୁଛନ୍ତି ଯୁଦ୍ଧ, ଘନଘଟା, ଆତଙ୍କବାଦ, ଇଏ ସରି ସରି ଯାଉଛି। ଆପଣମାନେ ଅତିମାନସର ପ୍ରଭାବରେ ଆଗକୁ ଯାଉଛନ୍ତି, ପାର୍ଥିବ ଚେତନା ବଦଳି ବଦଳି ଯାଉଛି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ ଆମ ପାଖରେ we don't have any option left out, ଆମ ପାଖରେ କିଛି ଉତ୍ସାହ ବି ନାହିଁ, ଆମେ କିଛି କରିପାରିବା ନାହିଁ। ଅତଏବ ଇଚ୍ଛା ଥାଉ ବା ନଥାଉ, ମୁଁ ଆପଣଙ୍କୁ ପ୍ରଣାମ ଜଣାଇ ବିଦାୟ ନେଉଛି। ବନ୍ଦେ ମାତରମ୍। ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଜିର ଯେଉଁ ଶୁଭ ଦିନ, ଅନ୍ତତଃ ତା ଭିତରେ ଏକ ଆସ୍ପୃହାର ଦିନ ହେଉ। ଆପଣ ସେଇ ଯେଉଁ ଆସ୍ପୃହାକୁ ନେଇ ଜୀବନରେ ସାଧନା ପଥରେ ଅଗ୍ରସର ହୁଅନ୍ତୁ। ବନ୍ଦେ ମାତରମ୍। ନମସ୍କାର। Good night.